ହ୍ୟାଲୋ, ହାଇ, ନମସ୍କାର। Welcome କରୁଛି ଆପଣମାନଙ୍କୁ ଆଉ ଏକ ନୂଆ ଭିଡ଼ିଓକୁ। ଆଉ ଆଜି ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଦଶମ ଶ୍ରେଣୀ ଦ୍ୱିତୀୟ ପାଠର କିଛିଟା MCQ। Okay, ଆପଣମାନେ ଜାଣିଛନ୍ତି ଆମର ଯେଉଁ କ୍ଲାସ୍ 10 ଓଡ଼ିଆ ମିଡ଼ିୟମର ହିଷ୍ଟ୍ରିର ଯେଉଁ ଦ୍ୱିତୀୟ ପାଠ ଅଛି, ପ୍ରଥମ ଅଧ୍ୟାୟର ଦ୍ୱିତୀୟ ପାଠ, ଯେଉଁ ଟପିକ୍ର ନାଁ ଥିଲା ଭାରତରେ ଅସହଯୋଗ ଆନ୍ଦୋଳନ ଓ ଓଡ଼ିଶାରେ ଏହାର ପ୍ରଭାବ, ଏ ଯେଉଁ ଟପିକ୍ ଥିଲା, ଏଇ ଟପିକ୍ର କିଛିଟା MCQ ଆଜି ଆମେ ଡିସ୍କସନ୍ କରିବା। ପାଖାପାଖି 50ଟି MCQ discussion କରିବି। ଆଶା କରୁଛି ଯେଉଁ ପ୍ରଥମ ପାଠ ଆମେ ଡିସ୍କସନ୍ କରିଥିଲେ, ତାର ଯେଉଁ MCQ ଆପଣଙ୍କୁ ଭଲ ଲାଗିଥିବ। ଯଦି ବି ଦେଖିନାହାନ୍ତି, ଆଉଥରେ ଯାଇ ଦେଖି ନିଅନ୍ତୁ। ଆଉ ଆଜି ଆମେ ଡିସ୍କସନ୍ କରିବା ପ୍ରଥମ ଅଧ୍ୟାୟର ଦ୍ୱିତୀୟ ପାଠର MCQ, ଯେଉଁ ଟପିକ୍ର ନାମ ମୁଁ ଆଉଥରେ ଆପଣଙ୍କୁ କହୁଛି, ଭାରତରେ ଅସହଯୋଗ ଆନ୍ଦୋଳନ ଓ ଓଡ଼ିଶାରେ ଏହାର ପ୍ରଭାବ। ଯେଉଁମାନେ ବି ଦଶମ ଶ୍ରେଣୀରେ ପ୍ରିପେୟାର କରୁଛନ୍ତି, ସେମାନଙ୍କ ପାଇଁ ତ ଭିଡ଼ିଓ ନିହାତି ଭାବରେ ହେଲ୍ପଫୁଲ୍ ରହିବ। ତା ସହିତ ଯେଉଁମାନେ କମ୍ପିଟେଟିଭ୍ ଏକ୍ଜାମ୍ ଦେଉଛନ୍ତି, ତାଙ୍କ ପାଇଁ ମଧ୍ୟ ଭିଡ଼ିଓ ବହୁତ ବହୁତ ହେଲ୍ପଫୁଲ୍ ରହିବ। ଓକେ, ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା। କ'ଣ ରହିଛି ଆଜି ସେସନ୍ର ପ୍ରଥମ କ୍ୱେଶ୍ଚିନ୍? ତ ଆଜି ସେସନ୍ର ପ୍ରଥମ କ୍ୱେଶ୍ଚିନ୍ ଆପଣଙ୍କ ସ୍କ୍ରିନ୍ ଆଗରେ ରହୁଛି, ଯେଉଁ କ୍ୱେଶ୍ଚିନ୍ ଆପଣଙ୍କୁ ପଚାରୁଛି, କେଉଁ ଯୁଦ୍ଧରେ ତୁର୍କୀ ମିତ୍ର ଶକ୍ତି ବିରୋଧରେ ଯୁଦ୍ଧ କରିଥିଲା? ପ୍ରଥମ କ୍ୱେଶ୍ଚିନ୍ ଆପଣଙ୍କୁ ପଚାରୁଛି, କେଉଁ ଯୁଦ୍ଧରେ ତୁର୍କୀ ମିତ୍ର ଶକ୍ତି ବିରୋଧରେ ଯୁଦ୍ଧ କରିଥିଲା? ଏଥିପାଇଁ ଅପସନ୍ ଏ କହୁଛି ପ୍ରଥମ ବିଶ୍ୱଯୁଦ୍ଧ, ଅପସନ୍ ବି ଦ୍ୱିତୀୟ ବିଶ୍ୱଯୁଦ୍ଧ, ଅପସନ୍ ସି ଫରାସୀ ରାଷ୍ଟ୍ର ବିପ୍ଳବ ଏବଂ ଅପସନ୍ ଡି ରୁଷ ଯୁଦ୍ଧ। ତ ଏଇ ଚାରୋଟି ଯୁଦ୍ଧ ମଧ୍ୟରୁ ପ୍ରଥମ କ୍ୱେଶ୍ଚିନ୍ ଆପଣଙ୍କୁ ପଚାରୁଛି, କେଉଁ ଯୁଦ୍ଧରେ ତୁର୍କୀ ମିତ୍ର ଶକ୍ତି ବିରୋଧରେ ଯୁଦ୍ଧ କରିଥିଲା? ଓକେ, ତ କ୍ୱେଶ୍ଚିନ୍ ନମ୍ବର 1 କରେକ୍ଟ ଆନ୍ସର ହେଉଛି ପ୍ରଥମ ବିଶ୍ୱଯୁଦ୍ଧରେ ତୁର୍କୀ ମିତ୍ର ଶକ୍ତି ବିରୋଧରେ ଯୁଦ୍ଧ କରିଥିଲା। ଓକେ, କ୍ୱିକଲି ଯିବା ନେକ୍ସଟ କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ ନମ୍ବର 2 କ'ଣ ରହିଛି? ତ ଆପଣଙ୍କ ସ୍କ୍ରିନ୍ ଆଗରେ କ୍ୱେଶ୍ଚିନ୍ ନମ୍ବର 2 ରହୁଛି, ଯେଉଁ କ୍ୱେଶ୍ଚିନ୍ ଆପଣଙ୍କୁ ପଚାରୁଛି, ପ୍ରଥମ ବିଶ୍ୱଯୁଦ୍ଧ ପରେ କେଉଁ ସାମ୍ରାଜ୍ୟକୁ ବିଭାଜିତ କରିଦିଆଯାଇଥିଲା? କ୍ୱେଶ୍ଚିନ୍ ନମ୍ବର 2 ଆପଣମାନଙ୍କୁ ପଚାରୁଛି, ପ୍ରଥମ ବିଶ୍ୱଯୁଦ୍ଧ ପରେ କେଉଁ ସାମ୍ରାଜ୍ୟକୁ ବିଭାଜିତ କରିଦିଆଯାଇଥିଲା? ଏଥିପାଇଁ ଅପସନ୍ ଏ କହୁଛି ତୁର୍କୀ ସାମ୍ରାଜ୍ୟ, ଅପସନ୍ ବି ଅଟୋମନ୍ ସାମ୍ରାଜ୍ୟ, ଅପସନ୍ ସି ଗ୍ରୀସ୍ ସାମ୍ରାଜ୍ୟ ଏବଂ ଅପସନ୍ ଡି ଉପରୋକ୍ତ କେଉଁଟି ନୁହେଁ। ତ ଏଇ ଚାରୋଟି ମଧ୍ୟରୁ ଆପଣଙ୍କୁ ଗୋଟିଏ ସଠିକ୍ ଆନ୍ସର ଚୁଜ୍ କରିବାକୁ ପଡ଼ିବ କ୍ୱେଶ୍ଚିନ୍ ନମ୍ବର 2 ପାଇଁ, ଯେଉଁ କ୍ୱେଶ୍ଚିନ୍ ଆପଣଙ୍କୁ ପଚାରୁଛି, ପ୍ରଥମ ବିଶ୍ୱଯୁଦ୍ଧ ପରେ କେଉଁ ସାମ୍ରାଜ୍ୟକୁ ବିଭାଜିତ କରିଦିଆଯାଇଥିଲା? ଓକେ, ତ କ୍ୱେଶ୍ଚିନ୍ ନମ୍ବର 2ର କରେକ୍ଟ ଆନ୍ସର ହେଉଛି ପ୍ରଥମ ବିଶ୍ୱଯୁଦ୍ଧ ପରେ ତୁର୍କୀ ସାମ୍ରାଜ୍ୟକୁ ବିଭାଜିତ କରିଦିଆଯାଇଥିଲା। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଆଜି ସେସନ୍ର କ୍ୱେଶ୍ଚିନ୍ ନମ୍ବର 3 ଆପଣମାନଙ୍କ ପାଇଁ କ'ଣ ରହୁଛି? ତ କ୍ୱେଶ୍ଚିନ୍ ନମ୍ବର 3 ଆପଣଙ୍କୁ ପଚାରୁଛି, ଖଲିଫା କିଏ? ଖଲିଫା କିଏ ଆପଣଙ୍କୁ କ୍ୱେଶ୍ଚିନ୍ ନମ୍ବର 3 ପଚାରୁଛି। ଅପସନ୍ ଏ ତୁର୍କୀର ମହାରାଜା, ଅପସନ୍ ବି ମୁସଲମାନମାନଙ୍କ ଧର୍ମଗୁରୁ, ଅପସନ୍ ସି ତୁର୍କୀର ରାଜଧାନୀ ଏବଂ ଅପସନ୍ ଡି ଉପରୋକ୍ତ କେଉଁଟି ନୁହେଁ। ତ ଏଇ ଚାରୋଟି କ୍ୱେଶ୍ଚିନ୍ ମଧ୍ୟରୁ, ଚାରୋଟି ଅପସନ୍ ମଧ୍ୟରୁ ଆପଣଙ୍କୁ କ୍ୱେଶ୍ଚିନ୍ ନମ୍ବର 3ର ସଠିକ୍ ଆନ୍ସର ବାଛିବାକୁ ପଡ଼ିବ, ଯେଉଁ ପ୍ରଶ୍ନ ଆପଣଙ୍କୁ ପଚାରିଛି ଖଲିଫା କିଏ? ଓକେ, ତ କ୍ୱେଶ୍ଚିନ୍ ନମ୍ବର 3ର କରେକ୍ଟ ଆନ୍ସର ହେଉଛି ଖଲିଫା ହେଉଛନ୍ତି ମୁସଲମାନମାନଙ୍କ ଧର୍ମଗୁରୁ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ୍ୱିକଲି। କ୍ୱେଶ୍ଚିନ୍ ନମ୍ବର 4 ଆପଣମାନଙ୍କୁ କ'ଣ ପଚାରୁଛି? ତ କ୍ୱେଶ୍ଚିନ୍ ନମ୍ବର 4 ଆପଣଙ୍କ ସ୍କ୍ରିନ୍ ଆଗରେ ରହୁଛି, ଯେଉଁ କ୍ୱେଶ୍ଚିନ୍ ଆପଣଙ୍କୁ ପଚାରୁଛି, ଦୁଇ ଭାଇ ସୌକତ ଅଲି ଓ ମହମ୍ମଦ ଅଲି କେଉଁ ଆନ୍ଦୋଳନ ଆରମ୍ଭ କରିଥିଲେ? ଦୁଇ ଭାଇ ସୌକତ ଅଲି ଓ ମହମ୍ମଦ ଅଲି କେଉଁ ଆନ୍ଦୋଳନ ଆରମ୍ଭ କରିଥିଲେ? ଏଥିପାଇଁ ଅପସନ୍ ଏ କହୁଛି ଖିଲାଫତ ଆନ୍ଦୋଳନ, ଅପସନ୍ ବି ଅସହଯୋଗ ଆନ୍ଦୋଳନ, ଅପସନ୍ ସି ଚମ୍ପାରଣ ସତ୍ୟାଗ୍ରହ ଏବଂ ଅପସନ୍ ଡି କହୁଛି ଦାଣ୍ଡି ଯାତ୍ରା। ଏ ଚାରୋଟି ଅପସନ୍ ମଧ୍ୟରୁ ଆପଣଙ୍କୁ ସଠିକ୍ ଆନ୍ସର ବାଛିବାକୁ ପଡ଼ିବ ପ୍ରଶ୍ନ ନମ୍ବର 4 ପାଇଁ, ଯେଉଁ ପ୍ରଶ୍ନ ଆପଣଙ୍କୁ ପଚାରିଛି, ଦୁଇ ଭାଇ ସୌକତ ଅଲି ଓ ମହମ୍ମଦ ଅଲି କେଉଁ ଆନ୍ଦୋଳନ ଆରମ୍ଭ କରିଥିଲେ? ଓକେ, ତ କ୍ୱେଶ୍ଚିନ୍ ନମ୍ବର 4 କରେକ୍ଟ ଆନ୍ସର ହେଉଛି ଦୁଇ ଭାଇ ସୌକତ ଅଲି ଓ ମହମ୍ମଦ ଅଲି ଖିଲାଫତ ଆନ୍ଦୋଳନ ଆରମ୍ଭ କରିଥିଲେ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଆଡ଼କୁ ଯିବା। କ'ଣ ରହିଛି ଆଜି ସେସନ୍ର କ୍ୱେଶ୍ଚିନ୍ ନମ୍ବର 5, ଯେଉଁ ପ୍ରଶ୍ନ ଆପଣଙ୍କୁ ପଚାରୁଛି, କାହାର ମୂଳ ନାମ ଥିଲା ମହିଉଦ୍ଦିନ ଅହମ୍ମଦ? କାହାର ମୂଳ ନାମ ଥିଲା ମହିଉଦ୍ଦିନ ଅହମ୍ମଦ? ଏଥିପାଇଁ ଅପସନ୍ ଏ କହୁଛି ମୌଲାନା ଅବୁଲ କାଲାମ ଆଜାଦ, ଅପସନ୍ ବି କହୁଛି APJ Abdul Kalam, option C କହୁଛି ଲିଆକତ ଅଲି ଏବଂ ଅପସନ୍ ଡି କହୁଛି ମହମ୍ମଦ ଅଲି ଜିନ୍ନା। ତ ଏଇ ଚାରିଜଣମାନଙ୍କ ମଧ୍ୟରୁ କ୍ୱେଶ୍ଚିନ୍ ନମ୍ବର 5 ଆପଣଙ୍କୁ ପଚାରୁଛି, କାହାର ମୂଳ ନାମ ଥିଲା ମହିଉଦ୍ଦିନ ଅହମ୍ମଦ? ଓକେ, ତ କ୍ୱେଶ୍ଚିନ୍ ନମ୍ବର 5ର କରେକ୍ଟ ଆନ୍ସର ହେଉଛି ଅପସନ୍ ଏ ମୌଲାନା ଅବୁଲ କାଲାମ ଆଜାଦଙ୍କ ମୂଳ ନାମ ଥିଲା ମହିଉଦ୍ଦିନ ଅହମ୍ମଦ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଯିବା। କ'ଣ ରହିଛି କ୍ୱେଶ୍ଚିନ୍ ନମ୍ବର 6? ତ ଆପଣଙ୍କ ସ୍କ୍ରିନ୍ ଆଗରେ କ୍ୱେଶ୍ଚିନ୍ ନମ୍ବର 6 ରହୁଛି, ଯେଉଁ ପ୍ରଶ୍ନ ଆପଣଙ୍କୁ ପଚାରୁଛି, କିଏ ଥିଲେ ସ୍ୱାଧୀନ ଭାରତର ପ୍ରଥମ ଶିକ୍ଷାମନ୍ତ୍ରୀ? ଫାର୍ଷ୍ଟ ଏଜୁକେସନ୍ ମିନିଷ୍ଟର ଆପଣଙ୍କୁ ପଚାରୁଛି। କ୍ୱେଶ୍ଚିନ୍ ନମ୍ବର 6, କିଏ ଥିଲେ ସ୍ୱାଧୀନ ଭାରତର ପ୍ରଥମ ଶିକ୍ଷାମନ୍ତ୍ରୀ? ଏଥିପାଇଁ ଅପସନ୍ ଏ କହୁଛି ଡକ୍ଟର ରାଜେନ୍ଦ୍ର ପ୍ରସାଦ, ଅପସନ୍ ବି କହୁଛି ସୁଭାଷ ଚନ୍ଦ୍ର ବୋଷ, ଅପସନ୍ ସି କହୁଛି ମୌଲାନା ଅବୁଲ କାଲାମ ଆଜାଦ ଏବଂ ଅପସନ୍ ଡି କହୁଛି ପଣ୍ଡିତ ଜବାହରଲାଲ ନେହେରୁ। ତ ଏଇ ଚାରୋଟି ଅପସନ୍ ମଧ୍ୟରୁ କ୍ୱେଶ୍ଚିନ୍ ନମ୍ବର 6 ଆପଣଙ୍କୁ ପଚାରୁଛି, କିଏ ଥିଲେ ସ୍ୱାଧୀନ ଭାରତର ପ୍ରଥମ ଶିକ୍ଷାମନ୍ତ୍ରୀ? ଓକେ, ତ କ୍ୱେଶ୍ଚିନ୍ ନମ୍ବର 6ର କରେକ୍ଟ ଆନ୍ସର ହେଉଛି ଅପସନ୍ ସିରେ ଥିବା ମୌଲାନା ଅବୁଲ କାଲାମ ଆଜାଦ ଥିଲେ ସ୍ୱାଧୀନ ଭାରତର ପ୍ରଥମ ଶିକ୍ଷାମନ୍ତ୍ରୀ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର 7 କ'ଣ ପଚାରୁଛି? ତ ଆପଣଙ୍କ ସ୍କ୍ରିନ୍ ଆଗରେ କ୍ୱେଶ୍ଚିନ୍ ନମ୍ବର 7 ପଚାରୁଛି, ଯେଉଁ କ୍ୱେଶ୍ଚିନ୍ ଆପଣଙ୍କୁ ପଚାରୁଛି, India Wins Freedom, India Wins Freedom ଏ ପୁସ୍ତକର ରଚୟିତା କିଏ ବୋଲି ଆପଣଙ୍କୁ କ୍ୱେଶ୍ଚିନ୍ ନମ୍ବର 7 ପଚାରୁଛି। ମନେ ରଖନ୍ତୁ, ବହିର ନାଁ ହେଉଛି ଇଣ୍ଡିଆ ୱିନ୍ସ ଫ୍ରିଡମ୍। ଏଥିପାଇଁ ଅପସନ୍ ଏ କହୁଛି ମହାତ୍ମା ଗାନ୍ଧୀ, option B doctor APJ Abdul Kalam, option C Maulana Abul Kalam Azad ଏବଂ ଅପସନ୍ ଡି ଇନ୍ଦିରା ଗାନ୍ଧୀ। ତ ଏଇ ଚାରି ଜଣଙ୍କ ମଧ୍ୟରୁ କ୍ୱେଶ୍ଚିନ୍ ନମ୍ବର 7 ଆପଣଙ୍କୁ ପଚାରୁଛି, ଇଣ୍ଡିଆ ୱିନ୍ସ ଫ୍ରିଡମ୍ ଏ ପୁସ୍ତକର ରଚୟିତା କିଏ? ଓକେ, ତ କ୍ୱେଶ୍ଚିନ୍ ନମ୍ବର 7 କରେକ୍ଟ ଆନ୍ସର ହେଉଛି, ଯେଉଁ ବହିର ନାଁ ଥିଲା ଇଣ୍ଡିଆ ୱିନ୍ସ ଫ୍ରିଡମ୍, ସେ ପୁସ୍ତକର ରଚୟିତା ଥିଲେ ଆମ ଭାରତର ପ୍ରଥମ ଶିକ୍ଷାମନ୍ତ୍ରୀ ମୌଲାନା ଆବୁଲ କାଲାମ ଆଜାଦ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର 8 କ'ଣ ରହିଛି? ତ ଆପଣଙ୍କ ସ୍କ୍ରିନ୍ ଆଗରେ ମୁଁ କ୍ୱେଶ୍ଚିନ୍ ନମ୍ବର 8 ରଖୁଛି, ଯେଉଁ କ୍ୱେଶ୍ଚିନ୍ ଆପଣଙ୍କୁ ପଚାରୁଛି, କେବେ ମୌଲାନା ଅବୁଲ କାଲାମ ଆଜାଦକୁ ଭାରତ ରତ୍ନରେ ଭୂଷିତ କରାଯାଇଥିଲା? ମୁଁ ଆଉଥରେ କ୍ୱେଶ୍ଚିନ୍କୁ ପଢ଼ି ନେଉଛି। କ୍ୱେଶ୍ଚିନ୍ ନମ୍ବର 8 ଆପଣଙ୍କୁ ପଚାରୁଛି, କେବେ ମୌଲାନା ଆବୁଲ କାଲାମ ଆଜାଦକୁ ଭାରତ ରତ୍ନରେ ଭୂଷିତ କରାଯାଇଥିଲା? ଏଥିପାଇଁ ଅପସନ୍ ଏ କହୁଛି 1956 ମସିହା, ଅପସନ୍ ବି କହୁଛି 1957 ମସିହା, ଅପସନ୍ ସି କହୁଛି 1992 ମସିହା ଏବଂ ଅପସନ୍ ଡି କହୁଛି 1993 ମସିହା। ତ ଏ ଚାରୋଟି ମସିହା ମଧ୍ୟରୁ କ୍ୱେଶ୍ଚିନ୍ ନମ୍ବର 8 ଆପଣମାନଙ୍କୁ ପଚାରୁଛି, କେବେ ମୌଲାନା ଆବୁଲ କାଲାମ ଆଜାଦକୁ ଭାରତ ରତ୍ନରେ ଭୂଷିତ କରାଯାଇଥିଲା? ଓକେ, ତ କ୍ୱେଶ୍ଚିନ୍ ନମ୍ବର 8ର କରେକ୍ଟ ଆନ୍ସର ହେଉଛି ଅପସନ୍ ସି, 1992 ମସିହାରେ ଭାରତର ପ୍ରଥମ ଶିକ୍ଷାମନ୍ତ୍ରୀ ମୌଲାନା ଅବୁଲ କାଲାମ ଆଜାଦକୁ ଭାରତ ରତ୍ନରେ ଭୂଷିତ କରାଯାଇଥିଲା। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର 9 କ'ଣ ରହୁଛି? ତ ଆପଣଙ୍କ ସ୍କ୍ରିନ୍ ଆଗରେ ମୁଁ କ୍ୱେଶ୍ଚିନ୍ ନମ୍ବର 9 ରଖୁଛି, ଯେଉଁ କ୍ୱେଶ୍ଚିନ୍ ଆପଣଙ୍କୁ ପଚାରୁଛି, ଗାନ୍ଧିଜୀ କେବେ ନିଖିଳ ଭାରତ ଖିଲାଫତ ସମିତିର ସଭାପତି ହୋଇଥିଲେ? କ୍ୱେଶ୍ଚିନ୍ ନମ୍ବର 9 ଆପଣମାନଙ୍କୁ ପଚାରୁଛି, ଗାନ୍ଧିଜୀ କେବେ ନିଖିଳ ଭାରତ ଖିଲାଫତ ସମିତିର ସଭାପତି ହୋଇଥିଲେ? ଅପସନ୍ ଏ 1919 ମସିହା, ଅପସନ୍ ବି 1920 ମସିହା, ଅପସନ୍ ସି 1921 ମସିହା ଏବଂ ଅପସନ୍ ଡି 1922 ମସିହା। ତ ଏ ଚାରୋଟି ମସିହା ମଧ୍ୟରୁ କ୍ୱେଶ୍ଚିନ୍ ନମ୍ବର 9 ଆପଣଙ୍କୁ ପଚାରୁଛି, ଗାନ୍ଧିଜୀ କେବେ ନିଖିଳ ଭାରତ ଖିଲାଫତ ସମିତିର ସଭାପତି ହୋଇଥିଲେ? ଓକେ, ତ କ୍ୱେଶ୍ଚିନ୍ ନମ୍ବର 9ର କରେକ୍ଟ ଆନ୍ସର ହେଉଛି ଆପଣମାନଙ୍କ ପାଇଁ 1919 ମସିହା। 1919 ମସିହାରେ ହିଁ ଗାନ୍ଧିଜୀ ନିଖିଳ ଭାରତ ଖିଲାଫତ ସମିତିର ସଭାପତି ହୋଇଥିଲେ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ୍ୱିକଲି କ'ଣ ରହିଛି ଆଜି ସେସନର ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 10 କ'ଣ ରହୁଛି? ତ ଆପଣଙ୍କ ସ୍କ୍ରିନ୍ ଆଗରେ କ୍ୱେଶ୍ଚିନ୍ ନମ୍ବର 10 ରହୁଛି, ଯେଉଁ କ୍ୱେଶ୍ଚିନ୍ ଆପଣଙ୍କୁ ପଚାରୁଛି, ପ୍ରଥମ ବିଶ୍ୱଯୁଦ୍ଧ ପରେ କେଉଁ ଦେଶ ଉପରେ ସେଭର୍ସ ଚୁକ୍ତି ଲଦି ଦିଆଯାଇଥିଲା? କ୍ୱେଶ୍ଚିନ୍ ନମ୍ବର 10 ମୁଁ ଆଉଥରେ ଆପଣମାନଙ୍କ ପାଇଁ ପଢ଼ି ନେଉଛି। ପ୍ରଥମ ବିଶ୍ୱଯୁଦ୍ଧ ପରେ କେଉଁ ଦେଶ ଉପରେ ସେଭର୍ସ ଚୁକ୍ତି ଲଦି ଦିଆଯାଇଥିଲା? ଏଥିପାଇଁ ଅପସନ୍ ଏ କହୁଛି ତୁର୍କୀ, ଅପସନ୍ ବି କହୁଛି ଇରାନ, ଅପସନ୍ ସି କହୁଛି ଜର୍ମାନୀ ଏବଂ ଅପସନ୍ ଡି କହୁଛି ଇଟାଲୀ। ତ ଏ ଚାରୋଟି ଦେଶ ମଧ୍ୟରୁ କ୍ୱେଶ୍ଚିନ୍ ନମ୍ବର 10 ଆପଣମାନଙ୍କୁ ପଚାରୁଛି, ପ୍ରଥମ ବିଶ୍ୱଯୁଦ୍ଧ ପରେ କେଉଁ ଦେଶ ଉପରେ ସେଭର୍ସ ଚୁକ୍ତି ଲଦି ଦିଆଯାଇଥିଲା? ଓକେ, ତ କ୍ୱେଶ୍ଚିନ୍ ନମ୍ବର 10ର ସଠିକ୍ ଆନ୍ସର ହେଉଛି ଅପସନ୍ ଏ ତୁର୍କୀ। ପ୍ରଥମ ବିଶ୍ୱଯୁଦ୍ଧ ପରେ ତୁର୍କୀ ଉପରେ ସେଭର୍ସ ଚୁକ୍ତି ଲଦି ଦିଆଯାଇଥିଲା। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର 11 କ'ଣ କହୁଛି? ତ ଆପଣଙ୍କ ସ୍କ୍ରିନ୍ ଆଗରେ ମୁଁ କ୍ୱେଶ୍ଚିନ୍ ନମ୍ବର 11 ରଖୁଛି, ଯେଉଁ କ୍ୱେଶ୍ଚିନ୍ ଆପଣଙ୍କୁ ପଚାରୁଛି, ଆନୁଷ୍ଠାନିକ ନମ୍ବର 11, ଯେଉଁ କ୍ୱେଶ୍ଚିନ୍ ଆପଣଙ୍କୁ ପଚାରୁଛି, ଆନୁଷ୍ଠାନିକ ଭାବେ କେବେ ଅସହଯୋଗ ଆନ୍ଦୋଳନ ଆରମ୍ଭ ହୋଇଥିଲା? ଏଥିପାଇଁ ଅପସନ୍ ଏ କହୁଛି 1920 ମସିହା ଅଗଷ୍ଟ 1, ଅପସନ୍ ବି କହୁଛି 1921 ମସିହା ଅଗଷ୍ଟ 1, ଅପସନ୍ ସି କହୁଛି 1920 ଅଗଷ୍ଟ 15, ଅପସନ୍ ଡି 1921 ଅଗଷ୍ଟ 15। ତ ଏଇ ଚାରୋଟି ଅପସନ୍ ମଧ୍ୟରୁ କ୍ୱେଶ୍ଚିନ୍ ନମ୍ବର 11 ଆପଣଙ୍କୁ ପଚାରୁଛି, ଆନୁଷ୍ଠାନିକ ଭାବେ କେବେ ଅସହଯୋଗ ଆନ୍ଦୋଳନ ଆରମ୍ଭ ହୋଇଥିଲା? ଓକେ, ତ କ୍ୱେଶ୍ଚିନ୍ ନମ୍ବର 11 କରେକ୍ଟ ଆନ୍ସର ହେଉଛି ଆପଣମାନଙ୍କର 1920 ଅଗଷ୍ଟ 1 ତାରିଖରେ ହିଁ ଆନୁଷ୍ଠାନିକ ଭାବେ ଅସହଯୋଗ ଆନ୍ଦୋଳନ ଆରମ୍ଭ ହୋଇଥିଲା। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କ୍ୱେଶ୍ଚନ୍ ନମ୍ବର 12 କ'ଣ ରହୁଛି? ତ ଆପଣଙ୍କ ସ୍କ୍ରିନ୍ ଆଗରେ ମୁଁ କ୍ୱେଶ୍ଚନ୍ ନମ୍ବର 12 ରଖୁଛି, ଯେଉଁ କ୍ୱେଶ୍ଚନ୍ ଆପଣଙ୍କୁ ପଚାରୁଛି, କାହାର ଦେହାନ୍ତ 1920 ଅଗଷ୍ଟ 1ରେ ହୋଇଥିଲା? ଯେଉଁଦିନ ଆମର ଅସହଯୋଗ ଆନ୍ଦୋଳନ ଆରମ୍ଭ ହୋଇଥିଲା, ସେହି ଦିନ ହିଁ କେଉଁ ସ୍ୱାଧୀନତା ସଂଗ୍ରାମୀଙ୍କର ମୃତ୍ୟୁବରଣ କରିଥିଲେ? କାହାର ଦେହାନ୍ତ 1920 ଅଗଷ୍ଟ 1ରେ ହୋଇଥିଲା? ଏଥିପାଇଁ ଅପସନ୍ ଏ କହୁଛି ବାଲ ଗଙ୍ଗାଧର ତିଲକ, ଅପସନ୍ ବି କହୁଛି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଅପସନ୍ ସି କହୁଛି ରବୀନ୍ଦ୍ରନାଥ ଟାଗୋର ଏବଂ ଅପସନ୍ ଡି କହୁଛି ଉପରୋକ୍ତ କେହି ନୁହେଁ। ତ ଏଇ ଚାରୋଟି ଅପସନ୍ ମଧ୍ୟରୁ କ୍ୱେଶ୍ଚନ୍ ନମ୍ବର 12 ଆପଣଙ୍କୁ ପଚାରୁଛି, କାହାର ଦେହାନ୍ତ 1920 ଅଗଷ୍ଟ 1ରେ ହୋଇଥିଲା? ଓକେ, ତ କ୍ୱେଶ୍ଚନ୍ ନମ୍ବର 12 କରେକ୍ଟ ଆନ୍ସର ହେଉଛି ଅପସନ୍ ଏରେ ଥିବା ବାଲ ଗଙ୍ଗାଧର ତିଲକଙ୍କ ଦେହାନ୍ତ 1920 ଅଗଷ୍ଟ 1ରେ ହୋଇଥିଲା। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କ୍ୱେଶ୍ଚନ୍ ନମ୍ବର 13 କ'ଣ ରହିଛି? ତ ଆପଣଙ୍କ ସ୍କ୍ରିନ୍ ଆଗରେ କ୍ୱେଶ୍ଚନ୍ ନମ୍ବର 13 ରହୁଛି, ଯେଉଁ କ୍ୱେଶ୍ଚନ୍ ଆପଣଙ୍କୁ ପଚାରୁଛି, ଇଂରେଜ ସରକାରଙ୍କ ବିରୋଧରେ କେଉଁଠି ଥିଲା ଗାନ୍ଧୀଙ୍କ ପ୍ରଥମ ଗଣ ଆନ୍ଦୋଳନ? କ୍ୱେଶ୍ଚନ୍ ନମ୍ବର 13 ପଚାରୁଛି, ଇଂରେଜ ସରକାରଙ୍କ ବିରୋଧରେ କେଉଁଠି ଥିଲା ଗାନ୍ଧୀଙ୍କ ପ୍ରଥମ ଗଣ ଆନ୍ଦୋଳନ? ଏଥିପାଇଁ ଅପସନ୍ ଏ କହୁଛି ଚମ୍ପାରନ ଆନ୍ଦୋଳନ, ଅପସନ୍ ବି କହୁଛି ଖେଡ଼ା ସତ୍ୟାଗ୍ରହ, ଅପସନ୍ ସି କହୁଛି ଖିଲାଫତ ଆନ୍ଦୋଳନ ଏବଂ ଅପସନ୍ ଡି କହୁଛି ଅସହଯୋଗ ଆନ୍ଦୋଳନ। ତ ଏ ଚାରୋଟି ଅପସନ୍ ମଧ୍ୟରୁ କ୍ୱେଶ୍ଚନ୍ ନମ୍ବର 13 ଆପଣଙ୍କୁ ପଚାରୁଛି, ଇଂରେଜ ସରକାରଙ୍କ ବିରୋଧରେ କେଉଁଠି ଥିଲା ଗାନ୍ଧୀଙ୍କ ପ୍ରଥମ ଗଣ ଆନ୍ଦୋଳନ? ଓକେ, ତ କ୍ୱେଶ୍ଚନ୍ ନମ୍ବର 13 କରେକ୍ଟ ଆନ୍ସର ହେଉଛି ଅପସନ୍ ଡିରେ ଥିବା ଅସହଯୋଗ ଆନ୍ଦୋଳନ ଥିଲା ଇଂରେଜ ସରକାରଙ୍କ ବିରୋଧରେ ଗାନ୍ଧୀଙ୍କ ପ୍ରଥମ ଗଣ ଆନ୍ଦୋଳନ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କ୍ୱେଶ୍ଚନ୍ ନମ୍ବର 14 କ'ଣ ପଚାରୁଛି? ତ ଆପଣଙ୍କ ସ୍କ୍ରିନ୍ ଆଗରେ କ୍ୱେଶ୍ଚନ୍ ନମ୍ବର 14 ରଖୁଛି, ଯେଉଁ କ୍ୱେଶ୍ଚନ୍ ଆପଣଙ୍କୁ ପଚାରୁଛି, ମଣ୍ଟେଗୁ ଚେମ୍ସଫୋର୍ଡ ଆଇନ କେବେଠୁ ପ୍ରଚଳିତ ହୋଇଥିଲା? କ୍ୱେଶ୍ଚନ୍ ନମ୍ବର 14 ପଚାରୁଛି, ମଣ୍ଟେଗୁ ଚେମ୍ସଫୋର୍ଡ ଆଇନ କେବେଠୁ ପ୍ରଚଳିତ ହୋଇଥିଲା? ଏଥିପାଇଁ ଅପସନ୍ ଏ କହୁଛି 1919 ଡିସେମ୍ବର 23, ଅପସନ୍ ବି 1919 ଡିସେମ୍ବର 25, ଅପସନ୍ C 1909 December 23 ଏବଂ ଅପସନ୍ ଡି 1909 ଡିସେମ୍ବର 25। ଓକେ, ତ କ୍ୱେଶ୍ଚନ୍ ନମ୍ବର 14ର କରେକ୍ଟ ଆନ୍ସର ହେଉଛି ମଣ୍ଟେଗୁ ଚେମ୍ସଫୋର୍ଡ ଆଇନ 1919 ଡିସେମ୍ବର ମାସ 23 ତାରିଖଠୁ ପ୍ରଚଳିତ ହୋଇଥିଲା। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କ୍ୱେଶ୍ଚନ୍ ନମ୍ବର 15 କ'ଣ ରହିଛି? ତ ଆପଣଙ୍କ ସ୍କ୍ରିନ୍ ଆଗରେ ମୁଁ କ୍ୱେଶ୍ଚନ୍ ନମ୍ବର 15 ରଖୁଛି, ଯେଉଁ କ୍ୱେଶ୍ଚନ୍ ଆପଣଙ୍କୁ ପଚାରୁଛି, କେଉଁ ଘଟଣା ପାଇଁ ହଣ୍ଟର କମିଟି ଗଠିତ ହୋଇଥିଲା? କ୍ୱେଶ୍ଚନ୍ ନମ୍ବର 15 ପଚାରୁଛି, କେଉଁ ଘଟଣା ପାଇଁ ହଣ୍ଟର କମିଟି ଗଠିତ ହୋଇଥିଲା? ଏଥିପାଇଁ ଅପସନ୍ ଏ କହୁଛି ଖିଲାଫତ ଆନ୍ଦୋଳନ, option B Simon commission, option C ସ୍ୱଦେଶୀ ଆନ୍ଦୋଳନ, ଅପସନ୍ ଡି ଜାଲିଆନାୱାଲାବାଗ ହତ୍ୟାକାଣ୍ଡ। ତ ଏଇ ଚାରୋଟି ଅପସନ୍ ମଧ୍ୟରୁ କ୍ୱେଶ୍ଚନ୍ ନମ୍ବର 15 ଆପଣଙ୍କୁ ପଚାରୁଛି, କେଉଁ ଘଟଣା ପାଇଁ ହଣ୍ଟର କମିଟି ଗଠିତ ହୋଇଥିଲା? ଓକେ, ତ କ୍ୱେଶ୍ଚନ୍ ନମ୍ବର 15 କରେକ୍ଟ ଆନ୍ସର ହେଉଛି ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ପାଇଁ ହଣ୍ଟର କମିଟି ଗଠିତ ହୋଇଥିଲା। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କ୍ୱେଶ୍ଚନ୍ ନମ୍ବର 16 କ'ଣ ପଚାରୁଛି? ତ ଆପଣଙ୍କ ସ୍କ୍ରିନ୍ ଆଗରେ ମୁଁ କ୍ୱେଶ୍ଚନ୍ ନମ୍ବର 16 ରଖୁଛି, ଯେ କ୍ୱେଶ୍ଚନ୍ ଆପଣଙ୍କୁ ପଚାରୁଛି, କେବେ ହଣ୍ଟର କମିଟି ଗଠିତ ହୋଇଥିଲା? କ୍ୱେଶ୍ଚନ୍ ନମ୍ବର 16 ପଚାରୁଛି, କେବେ ହଣ୍ଟର କମିଟି ଗଠିତ ହୋଇଥିଲା? ଏଥିପାଇଁ ଅପସନ୍ ଏ କହୁଛି 1919 ଅକ୍ଟୋବର 14, ଅପସନ୍ ବି 1919 April 13, option C 1920 October 14, option D 1920 April 13। Okay, ତ କ୍ୱେଶ୍ଚନ୍ ନମ୍ବର 16ର କରେକ୍ଟ ଆନ୍ସର ହେଉଛି ହଣ୍ଟର କମିଟି 1919 ଅକ୍ଟୋବର 14 ତାରିଖରେ ଗଠିତ ହୋଇଥିଲା। ଓକେ, ଏବେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ ନମ୍ବର 17 କ'ଣ କହୁଛି? ତ ଆପଣଙ୍କ ସ୍କ୍ରିନ୍ ଆଗରେ କ୍ୱେଶ୍ଚନ୍ ନମ୍ବର 17 ରହୁଛି, ଯେଉଁ କ୍ୱେଶ୍ଚନ୍ ଆପଣଙ୍କୁ ପଚାରୁଛି, 1920 ମସିହାରେ କେଉଁଠାରେ କଂଗ୍ରେସର ସ୍ୱତନ୍ତ୍ର ଅଧିବେଶନ ଅନୁଷ୍ଠିତ ହୋଇଥିଲା? କ୍ୱେଶ୍ଚନ୍ ନମ୍ବର 17 ଆପଣଙ୍କୁ ପଚାରୁଛି, 1920 ମସିହାରେ କେଉଁଠାରେ କଂଗ୍ରେସର ସ୍ୱତନ୍ତ୍ର ଅଧିବେଶନ ଅନୁଷ୍ଠିତ ହୋଇଥିଲା? ଏଥିପାଇଁ ଅପସନ୍ ଏ କହୁଛି କଲିକତା, ଅପସନ୍ ବି କହୁଛି ବମ୍ବେ, ଅପସନ୍ ସି କହୁଛି ମାଡ୍ରାସ ଏବଂ ଅପସନ୍ ଡି କହୁଛି ପାଟନା। ଓକେ, ତ କ୍ୱେଶ୍ଚନ୍ ନମ୍ବର 17ର କରେକ୍ଟ ଆନ୍ସର ହେଉଛି 1920 ମସିହାରେ କଲିକତାଠାରେ ଭାରତୀୟ ଜାତୀୟ କଂଗ୍ରେସର ସ୍ୱତନ୍ତ୍ର ଅଧିବେଶନ ଅନୁଷ୍ଠିତ ହୋଇଥିଲା। ଓକେ, ଏବେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ ନମ୍ବର 18 କ'ଣ ରହିଛି? ତ ଆପଣଙ୍କ ସ୍କ୍ରିନ୍ ଆଗରେ ମୁଁ କ୍ୱେଶ୍ଚନ୍ ନମ୍ବର 18 ରଖୁଛି, ଯେ କ୍ୱେଶ୍ଚନ୍ ଆପଣଙ୍କୁ ପଚାରୁଛି, ଜାତୀୟ କଂଗ୍ରେସର କେଉଁ ଅଧିବେଶନରେ ଅସହଯୋଗ ଆନ୍ଦୋଳନ ଅନୁମୋଦିତ ହୋଇଥିଲା? କ୍ୱେଶ୍ଚନ୍ ନମ୍ବର 18 ଆପଣଙ୍କୁ ପଚାରୁଛି, ଜାତୀୟ କଂଗ୍ରେସର କେଉଁ ଅଧିବେଶନରେ ଅସହଯୋଗ ଆନ୍ଦୋଳନ ଅନୁମୋଦିତ ହୋଇଥିଲା? ଅପସନ୍ ଏ ନାଗପୁର ଅଧିବେଶନ, ଅପସନ୍ ବି କଲିକତା ଅଧିବେଶନ, ଅପସନ୍ ସି ବମ୍ବେ ଅଧିବେଶନ ଏବଂ ଅପସନ୍ ଡି ସୁରତ ଅଧିବେଶନ।
ଓକେ, ତ କ୍ୱେଶ୍ଚନ୍ ନମ୍ବର 18 କରେକ୍ଟ ଆନ୍ସର୍ ହେଉଛି ଭାରତୀୟ ଜାତୀୟ କଂଗ୍ରେସର ନାଗପୁର ଅଧିବେଶନରେ ଅସହଯୋଗ ଆନ୍ଦୋଳନ ଅନୁମୋଦିତ ହୋଇଥିଲା। ଓକେ, ଏବେ ଦେଖିବା ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 19 କ'ଣ ରହିଛି। ତ ଆପଣଙ୍କ ସ୍କ୍ରିନ୍ ଆଗରେ କ୍ୱେଶ୍ଚନ୍ ନମ୍ବର 19 ପଚାରୁଛି, ଇଂରେଜ ଅନୁଷ୍ଠାନ ଓ ବିଦେଶୀ ଦ୍ରବ୍ୟ ବର୍ଜନ କେଉଁ ଆନ୍ଦୋଳନର ମୂଳ ନୀତି ଥିଲା? କ୍ୱେଶ୍ଚନ୍ ନମ୍ବର 19 ଆପଣଙ୍କୁ ପଚାରୁଛି, ଇଂରେଜ ଅନୁଷ୍ଠାନ ଓ ବିଦେଶୀ ଦ୍ରବ୍ୟ ବର୍ଜନ କେଉଁ ଆନ୍ଦୋଳନର ମୂଳ ନୀତି ଥିଲା? ଅପସନ୍ ଏ ଅସହଯୋଗ ଆନ୍ଦୋଳନ, ଅପସନ୍ ବି ଭାରତ ଛାଡ଼ ଆନ୍ଦୋଳନ, ଅପସନ୍ ସି ସିପାହୀ ବିଦ୍ରୋହ ଏବଂ ଅପସନ୍ ଡି ଖେଡ଼ା ସତ୍ୟାଗ୍ରହ। ଓକେ, ତ କ୍ୱେଶ୍ଚନ୍ ନମ୍ବର 19 କରେକ୍ଟ ଆନ୍ସର୍ ହେଉଛି ଆପଣମାନଙ୍କର ଇଂରେଜ ଅନୁଷ୍ଠାନ ଓ ବିଦେଶୀ ଦ୍ରବ୍ୟ ବର୍ଜନ ଅସହଯୋଗ ଆନ୍ଦୋଳନର ମୂଳ ନୀତି ଥିଲା। ଅପସନ୍ ଏ ହେଉଛି କରେକ୍ଟ ଆନ୍ସର୍। ଓକେ, ଏବେ ଦେଖିବା ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 20 କ'ଣ ପଚାରୁଛି। ତ ଆପଣଙ୍କ ସ୍କ୍ରିନ୍ ଆଗରେ ରହୁଛି କ୍ୱେଶ୍ଚନ୍ ନମ୍ବର 20, ଯେଉଁ କ୍ୱେଶ୍ଚନ୍ ଆପଣଙ୍କୁ ପଚାରୁଛି, କେଉଁ ଆନ୍ଦୋଳନକୁ ଅର୍ଥ ଯୋଗାଇବା ପାଇଁ ତିଳକ ସ୍ୱରାଜ ପାଣ୍ଠି ଗଠନ ହୋଇଥିଲା? କେଉଁ ଆନ୍ଦୋଳନକୁ ଅର୍ଥ ଯୋଗାଇବା ପାଇଁ ତିଳକ ସ୍ୱରାଜ ପାଣ୍ଠି ଗଠନ ହୋଇଥିଲା? ଅପସନ୍ ଏ ଅସହଯୋଗ ଆନ୍ଦୋଳନ, ଅପସନ୍ ବି ଆଇନ ଅମାନ୍ୟ ଆନ୍ଦୋଳନ, ଅପସନ୍ ସି ଭାରତ ଛାଡ଼ ଆନ୍ଦୋଳନ, ଅପସନ୍ ଡି ଦାଣ୍ଡି ଯାତ୍ରା। ଓକେ, ତ କ୍ୱେଶ୍ଚନ୍ ନମ୍ବର 20ର କରେକ୍ଟ ଆନ୍ସର୍ ହେଉଛି ଅସହଯୋଗ ଆନ୍ଦୋଳନକୁ ଅର୍ଥ ଯୋଗାଇବା ପାଇଁ ତିଲକ ସ୍ୱରାଜ ପାଣ୍ଠି ଗଠନ ହୋଇଥିଲା। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କ୍ୱେଶ୍ଚନ୍ ନମ୍ବର 21 କ'ଣ ରହିଛି। ତା ପୂର୍ବରୁ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ ରହିବ, ଯଦି ଏପର୍ଯ୍ୟନ୍ତ ବି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ SS2 with Suri ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କ୍ୱେଶ୍ଚନ୍ ନମ୍ବର 21 କ'ଣ ରହୁଛି। କ୍ୱେଶ୍ଚନ୍ ନମ୍ବର 21 ଆପଣଙ୍କୁ ପଚାରୁଛି, କେଉଁ ଦେଶର ଯୁବରାଜଙ୍କ ଭାରତ ପରିଦର୍ଶନକୁ ସତ୍ୟାଗ୍ରହୀମାନଙ୍କ ଦ୍ୱାରା ବିରୋଧ କରାଯାଇଥିଲା? କ୍ୱେଶ୍ଚନ୍ ନମ୍ବର 21 ଆପଣଙ୍କୁ ପଚାରୁଛି, କେଉଁ ଦେଶର ଯୁବରାଜଙ୍କ ଭାରତ ପରିଦର୍ଶନକୁ ସତ୍ୟାଗ୍ରହୀମାନଙ୍କ ଦ୍ୱାରା ବିରୋଧ କରାଯାଇଥିଲା? ଏଥିପାଇଁ ଅପସନ୍ ଏ କହୁଛି Wales, option B Ireland, option C France ଏବଂ ଅପସନ୍ ଡି ବେଲଜିୟମ୍। ତ ଏ ଚାରୋଟି ଦେଶ ମଧ୍ୟରୁ କ୍ୱେଶ୍ଚନ୍ ନମ୍ବର 21 ଆପଣଙ୍କୁ ପଚାରୁଛି, କେଉଁ ଦେଶର ଯୁବରାଜଙ୍କ ଭାରତ ପରିଦର୍ଶନକୁ ସତ୍ୟାଗ୍ରହୀମାନଙ୍କ ଦ୍ୱାରା ବିରୋଧ କରାଯାଇଥିଲା? ଓକେ, ତ କ୍ୱେଶ୍ଚନ୍ ନମ୍ବର 21 କରେକ୍ଟ ଆନ୍ସର୍ ହେଉଛି ୱେଲ୍ସ। ୱେଲ୍ସ ଦେଶର ଯୁବରାଜଙ୍କ ଭାରତ ପରିଦର୍ଶନକୁ ସତ୍ୟାଗ୍ରହୀମାନଙ୍କ ଦ୍ୱାରା ବିରୋଧ କରାଯାଇଥିଲା। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କ୍ୱେଶ୍ଚନ୍ ନମ୍ବର 22 କ'ଣ ରହିଛି। ତ ଆପଣଙ୍କ ସ୍କ୍ରିନ୍ ଆଗରେ କ୍ୱେଶ୍ଚନ୍ ନମ୍ବର 22 ରହୁଛି, ଯେଉଁ କ୍ୱେଶ୍ଚନ୍ ଆପଣଙ୍କୁ ପଚାରୁଛି, 1921 ମସିହା କଂଗ୍ରେସ ବାର୍ଷିକ ଅଧିବେଶନ କେଉଁଠି ଅନୁଷ୍ଠିତ ହୋଇଥିଲା? କ୍ୱେଶ୍ଚନ୍ ନମ୍ବର 22 ଆପଣଙ୍କୁ ପଚାରୁଛି, 1921 ମସିହା କଂଗ୍ରେସ ବାର୍ଷିକ ଅଧିବେଶନ କେଉଁଠି ଅନୁଷ୍ଠିତ ହୋଇଥିଲା? ଏଥିପାଇଁ ଅପସନ୍ ଏ କହୁଛି ଅହମ୍ମଦାବାଦ, option B Surat, option C Kochi ଏବଂ ଅପସନ୍ ଡି ନାଗପୁର। ତ ଏ ଚାରୋଟି ସହର ମଧ୍ୟରୁ କ୍ୱେଶ୍ଚନ୍ ନମ୍ବର 22 ଆପଣମାନଙ୍କୁ ପଚାରୁଛି, 1921 ମସିହା କଂଗ୍ରେସ ବାର୍ଷିକ ଅଧିବେଶନ କେଉଁଠି ଅନୁଷ୍ଠିତ ହୋଇଥିଲା? ଓକେ, ତ କ୍ୱେଶ୍ଚନ୍ ନମ୍ବର 22ର କରେକ୍ଟ ଆନ୍ସର୍ ହେଉଛି 1921 ମସିହା କଂଗ୍ରେସ ବାର୍ଷିକ ଅଧିବେଶନ ଗୁଜୁରାଟର ଅହମ୍ମଦାବାଦ ସହରରେ ଅନୁଷ୍ଠିତ ହୋଇଥିଲା। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କ୍ୱେଶ୍ଚନ୍ ନମ୍ବର 23 କ'ଣ ପଚାରୁଛି। ତ ଆପଣଙ୍କ ସ୍କ୍ରିନ୍ ଆଗରେ ମୁଁ କ୍ୱେଶ୍ଚନ୍ ନମ୍ବର 23 ରଖୁଛି, ଯେଉଁ କ୍ୱେଶ୍ଚନ୍ ଆପଣଙ୍କୁ ପଚାରୁଛି, ଚୌରି ଚୌରା ହିଂସାକାଣ୍ଡ କେବେ ସଂଘଟିତ ହୋଇଥିଲା? କ୍ୱେଶ୍ଚନ୍ ନମ୍ବର 23 ଆପଣଙ୍କୁ ପଚାରୁଛି, ଚୌରି ଚୌରା ହିଂସାକାଣ୍ଡ କେବେ ସଂଘଟିତ ହୋଇଥିଲା? ଅପସନ୍ ଏ 1922 ଫେବୃଆରୀ 5, ଅପସନ୍ ବି 1922 ଫେବୃଆରୀ 6, ଅପସନ୍ ସି 1923 ଫେବୃଆରୀ 5 ଏବଂ ଅପସନ୍ ଡି 1924 ଫେବୃଆରୀ 6। ତ ଏଇ ଚାରୋଟି ଅପସନ୍ ମଧ୍ୟରୁ କ୍ୱେଶ୍ଚନ୍ ନମ୍ବର 23 ଆପଣଙ୍କୁ ପଚାରୁଛି, ଚୌରି ଚୌରା ହିଂସାକାଣ୍ଡ କେବେ ସଂଘଟିତ ହୋଇଥିଲା? ଓକେ, ତ କ୍ୱେଶ୍ଚନ୍ ନମ୍ବର 23ର କରେକ୍ଟ ଆନ୍ସର୍ ହେଉଛି ଉତ୍ତରପ୍ରଦେଶ ରାଜ୍ୟର ଗୋରଖପୁର ଜିଲ୍ଲାର ଯେଉଁ ଚୌରଚେରୀ ଥାନା ଥିଲା, ସେଠାରେ ହିଂସାକାଣ୍ଡ 1922 ଫେବୃଆରୀ 5 ତାରିଖରେ ସଂଘଟିତ ହୋଇଥିଲା। ହିଂସାକାଣ୍ଡଟି 1922 ଫେବୃଆରୀ 5 ଚୌରି ଚୌରା ହିଂସାକାଣ୍ଡ ଘଟିଥିଲା। ଏହି ଚୌରି ଚୌରା ଥାନା କେଉଁଠାରେ ଅବସ୍ଥିତ? ଉତ୍ତରପ୍ରଦେଶର ଗୋରଖପୁର ଜିଲ୍ଲାରେ ଅବସ୍ଥିତ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ବର୍ତ୍ତମାନ କ୍ୱେଶ୍ଚନ୍ ନମ୍ବର 24 କ'ଣ ପଚାରୁଛି। ତ ଆପଣଙ୍କ ସ୍କ୍ରିନ୍ ଆଗରେ କ୍ୱେଶ୍ଚନ୍ ନମ୍ବର 24 ରହୁଛି, ଯେଉଁ କ୍ୱେଶ୍ଚନ୍ ଆପଣଙ୍କୁ ପଚାରୁଛି, ଚୌରି ଚୌରା ହିଂସାକାଣ୍ଡରେ କେତେ ଜଣ ପୋଲିସ କର୍ମୀ ଜୀବନ୍ତ ଦଗ୍ଧ ହୋଇଥିଲେ? କ୍ୱେଶ୍ଚନ୍ ନମ୍ବର 24 ଆପଣଙ୍କୁ ପଚାରୁଛି, ଚୌରି ଚୌରା ହିଂସାକାଣ୍ଡରେ କେତେ ଜଣ ପୋଲିସ କର୍ମୀ ଜୀବନ୍ତ ଦଗ୍ଧ ହୋଇଥିଲେ? ଅପସନ୍ ଏ 11 ଜଣ, ଅପସନ୍ ବି 22 ଜଣ, ଅପସନ୍ ସି 33 ଜଣ ଏବଂ ଅପସନ୍ ଡି 44 ଜଣ। ଓକେ, ତ କ୍ୱେଶ୍ଚନ୍ ନମ୍ବର 24ର କରେକ୍ଟ ଆନ୍ସର୍ ହେଉଛି ଚୌରି ଚୌରା ହିଂସାକାଣ୍ଡରେ 22 ଜଣ କର୍ମୀ ଜୀବନ୍ତ ଦଗ୍ଧ ହୋଇଥିଲେ। ମନେ ରଖିବ, 1922 ମସିହାରେ ଚୌରି ଚୌରା ହିଂସାକାଣ୍ଡ ହୋଇଥିଲା ଏବଂ 22 ଜଣ ହିଁ ପୋଲିସ କର୍ମୀ ସେଥିରେ ଜୀବନ୍ତ ଦଗ୍ଧ ହୋଇଥିଲେ ବା ଜୀବନ୍ତ ପୋଡ଼ି ହୋଇଯାଇଥିଲେ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କ୍ୱେଶ୍ଚନ୍ ନମ୍ବର 25 କ'ଣ ପଚାରୁଛି? ତ ଆପଣଙ୍କ ସ୍କ୍ରିନ୍ ଆଗରେ କ୍ୱେଶ୍ଚନ୍ ନମ୍ବର 25 ରହୁଛି, ଯେଉଁ କ୍ୱେଶ୍ଚନ୍ ଆପଣଙ୍କୁ ପଚାରୁଛି, ଅସହଯୋଗ ଆନ୍ଦୋଳନ ସ୍ଥଗିତ ନିଷ୍ପତ୍ତିକୁ କିଏ ଜାତୀୟ ବିପର୍ଯ୍ୟୟ ଭାବେ ବର୍ଣ୍ଣନା କରିଥିଲେ? କ୍ୱେଶ୍ଚନ୍ ନମ୍ବର 25 ଆପଣଙ୍କୁ ପଚାରୁଛି, ଅସହଯୋଗ ଆନ୍ଦୋଳନ ସ୍ଥଗିତ ନିଷ୍ପତ୍ତିକୁ କିଏ ଜାତୀୟ ବିପର୍ଯ୍ୟୟ ଭାବେ ବର୍ଣ୍ଣନା କରିଥିଲେ? ଅପସନ୍ ଏ ସୁଭାଷ ଚନ୍ଦ୍ର, ଏଠି ଟିକେ କ୍ଷମା କରିବେ, ସୁଭାଷ ଚନ୍ଦ୍ର ବୋଷ, ଅପସନ୍ ବି ଚିତ୍ତରଞ୍ଜନ ଦାସ, ଅପସନ୍ ସି ମହାତ୍ମା ଗାନ୍ଧୀ ଏବଂ ଅପସନ୍ ଡି ସର୍ଦ୍ଦାର ପଟେଲ। ତ ଏଇ ଚାରିଜଣ ସ୍ୱାଧୀନତା ସଂଗ୍ରାମୀମାନଙ୍କ ମଧ୍ୟରୁ କ୍ୱେଶ୍ଚନ୍ ନମ୍ବର 25 ଆପଣଙ୍କୁ ପଚାରୁଛି, ଅସହଯୋଗ ଆନ୍ଦୋଳନ ସ୍ଥଗିତ ନିଷ୍ପତ୍ତିକୁ କିଏ ଜାତୀୟ ବିପର୍ଯ୍ୟୟ ବା ନ୍ୟାସନାଲ୍ ଡିଜାଷ୍ଟର ଭାବେ ବର୍ଣ୍ଣନା କରିଥିଲେ? ଓକେ, ତ କ୍ୱେଶ୍ଚନ୍ ନମ୍ବର 25ର କରେକ୍ଟ ଆନ୍ସର ହେଉଛି ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଅସହଯୋଗ ଆନ୍ଦୋଳନ ନିଷ୍ପତ୍ତିକୁ ଜାତୀୟ ବିପର୍ଯ୍ୟୟ ଭାବେ ବର୍ଣ୍ଣନା କରିଥିଲେ। ତ ଏ ଥିଲା କ୍ୱେଶ୍ଚନ୍ ନମ୍ବର 25। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 26 କ'ଣ ରହିଛି। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 26 କ'ଣ ରହିଛି। ତ 26 ନମ୍ବର କ୍ୱେଶ୍ଚନ୍ ଆପଣଙ୍କ ସ୍କ୍ରିନ୍ ଆଗରେ ରହୁଛି, ଯେଉଁ କ୍ୱେଶ୍ଚନ୍ ଆପଣଙ୍କୁ ପଚାରୁଛି, କଂଗ୍ରେସର କେଉଁ ଆନ୍ଦୋଳନରେ ଅସହଯୋଗ ଆନ୍ଦୋଳନ ସ୍ଥଗିତ ନିଷ୍ପତ୍ତି ଅନୁମୋଦିତ ହୋଇଥିଲା? ତ କ୍ୱେଶ୍ଚନ୍ ନମ୍ବର 26 ଆପଣଙ୍କୁ ପଚାରୁଛି, କଂଗ୍ରେସର କେଉଁ ଆନ୍ଦୋଳନରେ ଅସହଯୋଗ ଆନ୍ଦୋଳନ ସ୍ଥଗିତ ନିଷ୍ପତ୍ତି ଅନୁମୋଦିତ ହୋଇଥିଲା? ଏଥିପାଇଁ ଅପସନ୍ ଏ କହୁଛି ବର୍ଦୋଳି, ଅପସନ୍ ବି କଟକ, ଅପସନ୍ ସି ନାଗପୁର ଏବଂ ଅପସନ୍ ଡି ବମ୍ବେ। ତ ଏଇ ଚାରୋଟି ସହର ମଧ୍ୟରୁ କ୍ୱେଶ୍ଚନ୍ ନମ୍ବର 26 ଆପଣଙ୍କୁ ପଚାରୁଛି, କଂଗ୍ରେସର କେଉଁ ଆନ୍ଦୋଳନ, କଂଗ୍ରେସର କେଉଁ ଅଧିବେଶନରେ ଅସହଯୋଗ ଆନ୍ଦୋଳନ, ଏଇଟା ହେଉଛି ଯେଉଁ ଆନ୍ଦୋଳନ, ଏଇଟା ହେଉଛି ଅଧିବେଶନରେ ଅସହଯୋଗ ଆନ୍ଦୋଳନ ସ୍ଥଗିତ ନିଷ୍ପତ୍ତି ଅନୁମୋଦିତ ହୋଇଥିଲା। ଓକେ, ତ କ୍ୱେଶ୍ଚନ୍ ନମ୍ବର 26ର କରେକ୍ଟ ଆନ୍ସର ହେଉଛି ଅପସନ୍ ଏ ବର୍ଦୋଳି। ଓକେ, ଏବେ ଦେଖିବା ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 27 କ'ଣ ରହିଛି। ତ ଆପଣଙ୍କ ସ୍କ୍ରିନ୍ ଆଗରେ କ୍ୱେଶ୍ଚନ୍ ନମ୍ବର 27 ରହୁଛି, ଯେଉଁ କ୍ୱେଶ୍ଚନ୍ ଆପଣଙ୍କୁ ପଚାରୁଛି, କେବେ ତୁର୍କୀରେ ମୁସ୍ତଫା କମାଲ ପାଶାଙ୍କ ନେତୃତ୍ୱରେ ସାଧାରଣତନ୍ତ୍ର ପ୍ରତିଷ୍ଠା ହୋଇଥିଲା? କ୍ୱେଶ୍ଚନ୍ ନମ୍ବର 27 ଆପଣଙ୍କୁ ପଚାରୁଛି, କେବେ ତୁର୍କୀରେ ମୁସ୍ତଫା କମାଲ ପାଶାଙ୍କ ନେତୃତ୍ୱରେ ସାଧାରଣତନ୍ତ୍ର ପ୍ରତିଷ୍ଠା ହୋଇଥିଲା? ଅପସନ୍ ଏ କହୁଛି 1922 ମସିହା, ଅପସନ୍ ବି କହୁଛି 1923 ମସିହା, ଅପସନ୍ ସି କହୁଛି 1924 ମସିହା ଏବଂ ଅପସନ୍ ଡି କହୁଛି 1925 ମସିହା। ତ କ୍ୱେଶ୍ଚନ୍ ନମ୍ବର 27 ଆପଣଙ୍କୁ ପଚାରୁଛି, କେବେ ତୁର୍କୀରେ ମୁସ୍ତଫା କମାଲ ପାଶାଙ୍କ ନେତୃତ୍ୱରେ ସାଧାରଣତନ୍ତ୍ର ପ୍ରତିଷ୍ଠା ହୋଇଥିଲା? ଓକେ, ତ କ୍ୱେଶ୍ଚନ୍ ନମ୍ବର 27ର କରେକ୍ଟ ଆନ୍ସର ହେଉଛି 1922ରେ ତୁର୍କୀରେ ମୁସ୍ତଫା କମାଲ ପାଶାଙ୍କ ନେତୃତ୍ୱରେ ସାଧାରଣତନ୍ତ୍ର ପ୍ରତିଷ୍ଠା ହୋଇଥିଲା। ଓକେ, ଏବେ ଦେଖିବା ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 28 କ'ଣ ରହିଛି। ତ ଆପଣଙ୍କ ସ୍କ୍ରିନ୍ ଆଗରେ କ୍ୱେଶ୍ଚନ୍ ନମ୍ବର 28 ରହୁଛି, ଯେଉଁ କ୍ୱେଶ୍ଚନ୍ ଆପଣଙ୍କୁ ପଚାରୁଛି, ନାଗପୁରରେ କଂଗ୍ରେସ ଅଧିବେଶନ ଯାହାକି 1920 ମସିହାରେ ଅନୁଷ୍ଠିତ ହୋଇଥିଲା, ସେଥିରେ ଓଡ଼ିଶାରୁ କେତେ ଜଣ ପ୍ରତିନିଧିତ୍ୱ କରିଥିଲେ? 1920 ମସିହାରେ ଅନୁଷ୍ଠିତ ହୋଇଥିବା କଂଗ୍ରେସର ବାର୍ଷିକ ଅଧିବେଶନ ଯାହାକି ନାଗପୁରଠାରେ ହୋଇଥିଲା, ସେଥିରେ ଓଡ଼ିଶାରୁ କେତେ ଜଣ ପ୍ରତିନିଧିତ୍ୱ କରିଥିଲେ? ଅପସନ୍ ଏ 35 ଜଣ, ଅପସନ୍ ବି 33 ଜଣ, ଅପସନ୍ ସି 24 ଜଣ ଏବଂ ଅପସନ୍ ଡି 27 ଜଣ। ଓକେ, ତ କ୍ୱେଶ୍ଚନ୍ ନମ୍ବର 28ର କରେକ୍ଟ ଆନ୍ସର ହେଉଛି 1920 ମସିହାରେ ନାଗପୁର କଂଗ୍ରେସର ବାର୍ଷିକ ଅଧିବେଶନରେ ଓଡ଼ିଶାରୁ 35 ଜଣ ପ୍ରତିନିଧିତ୍ୱ କରିଥିଲେ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କ୍ୱେଶ୍ଚନ୍ ନମ୍ବର 29 କ'ଣ ରହୁଛି? ତ ଆପଣଙ୍କ ସ୍କ୍ରିନ୍ ଆଗରେ ମୁଁ କ୍ୱେଶ୍ଚନ୍ ନମ୍ବର 29 ରଖୁଛି, ଯେଉଁ କ୍ୱେଶ୍ଚନ୍ ଆପଣଙ୍କୁ ପଚାରୁଛି, ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟି କେବେ ଗଠିତ ହୋଇଥିଲା? କ୍ୱେଶ୍ଚନ୍ ନମ୍ବର 29 ଆପଣଙ୍କୁ ପଚାରୁଛି, ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟି କେବେ ଗଠିତ ହୋଇଥିଲା? ଏଥିପାଇଁ ଅପସନ୍ ଏ କହୁଛି 1920 ମସିହା, ଅପସନ୍ ବି 1921 ମସିହା, ଅପସନ୍ ସି 1922 ମସିହା ଏବଂ ଅପସନ୍ ଡି 1923 ମସିହା। ଓକେ, ତ କ୍ୱେଶ୍ଚନ୍ ନମ୍ବର 29ର କରେକ୍ଟ ଆନ୍ସର ହେଉଛି ଅପସନ୍ ବି 1921 ମସିହା ମାର୍ଚ୍ଚ ମାସ। 1921 ମସିହା ମାର୍ଚ୍ଚ ମାସରେ ହିଁ ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟି ଗଠିତ ହୋଇଥିଲା। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 30 କ'ଣ ରହିଛି। ତ ଆପଣଙ୍କ ସ୍କ୍ରିନ୍ ଆଗରେ କ୍ୱେଶ୍ଚନ୍ ନମ୍ବର 30 ରହୁଛି, ଯେଉଁ କ୍ୱେଶ୍ଚନ୍ ଆପଣଙ୍କୁ ପଚାରୁଛି, ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟିର ପ୍ରଥମ ସଭାପତି କିଏ ଥିଲେ? ତ କ୍ୱେଶ୍ଚନ୍ ନମ୍ବର 30 ଆପଣଙ୍କୁ ପଚାରୁଛି, ଆଉ ଥରେ ମୁଁ ପଢ଼ି ଶୁଣାଇ ଦେଉଛି, କିଏ ଥିଲେ ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟିର ପ୍ରଥମ ସଭାପତି? ଅପସନ୍ ଏ ହେଉଛି Gopabandhu Das, option B Madhusudan Das, option C Harekrushna Mahtab ଏବଂ ଅପସନ୍ ଡି ନନ୍ଦକିଶୋର ବଳ। ତ ଏଇ ଚାରି ଜଣଙ୍କ ମଧ୍ୟରୁ କ୍ୱେଶ୍ଚନ୍ ନମ୍ବର 30 ଆପଣଙ୍କୁ ପଚାରୁଛି, ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟିର ପ୍ରଥମ ସଭାପତି କିଏ ଥିଲେ? ଓକେ, ତ କ୍ୱେଶ୍ଚନ୍ ନମ୍ବର 30ର କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର ଗୋପବନ୍ଧୁ ଦାସ। ଉତ୍କଳମଣି ଗୋପବନ୍ଧୁ ଦାସ ଥିଲେ ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟିର ପ୍ରଥମ ସଭାପତି। ଆଉ ଥରେ ଆପଣଙ୍କୁ ମନେ ପକାଇ ଦେଉଛି, 1921 ମସିହା ମାର୍ଚ୍ଚ ମାସରେ ହିଁ ଓଡ଼ିଶା ପ୍ରାଦେଶିକ କଂଗ୍ରେସକୁ ପ୍ରତିଷ୍ଠା କରାଯାଇଥିଲା। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କ୍ୱେଶ୍ଚନ୍ ନମ୍ବର 31 କ'ଣ ପଚାରୁଛି? ତ ଆପଣଙ୍କ ସ୍କ୍ରିନ୍ ଆଗରେ କ୍ୱେଶ୍ଚନ୍ ନମ୍ବର 31 ରହୁଛି, ଯେଉଁ କ୍ୱେଶ୍ଚନ୍ ଆପଣଙ୍କୁ ପଚାରୁଛି, କିଏ ଥିଲେ ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟିର ପ୍ରଥମ ସମ୍ପାଦକ? ଆମେ ପୂର୍ବ କ୍ୱେଶ୍ଚନରେ ଦେଖିଲେ ପ୍ରଥମ ସଭାପତି କିଏ ଥିଲେ। ବର୍ତ୍ତମାନ 31 ନମ୍ବର କ୍ୱେଶ୍ଚନ୍ ଆପଣଙ୍କୁ ପଚାରୁଛି, ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟିର ପ୍ରଥମ ସମ୍ପାଦକ କିଏ ଥିଲେ? Option A Nandakishore Bal, option B Bhagirathi Mohapatra, option C Gopabandhu Das ଏବଂ ଅପସନ୍ ଡି ରାଜକୁମାର ଶୁକ୍ଳ। ଓକେ, ତ କ୍ୱେଶ୍ଚନ୍ ନମ୍ବର 31ର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ବିରେ ଥିବା ଭାଗୀରଥି ମହାପାତ୍ର ଥିଲେ ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟିର ପ୍ରଥମ ସମ୍ପାଦକ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କ୍ୱେଶ୍ଚନ୍ ନମ୍ବର 31 ପରେ କ୍ୱେଶ୍ଚନ୍ ନମ୍ବର 32 କ'ଣ ରହିଛି? ତ ଆପଣଙ୍କ ସ୍କ୍ରିନ୍ ଆଗରେ ମୁଁ କ୍ୱେଶ୍ଚନ୍ ନମ୍ବର 32 ରଖୁଛି, ଯେ କ୍ୱେଶ୍ଚନ୍ ଆପଣଙ୍କୁ ପଚାରୁଛି, ମହାତ୍ମା ଗାନ୍ଧୀ ପ୍ରଥମ ଥର ପାଇଁ କେବେ ଓଡ଼ିଶା ଆସିଥିଲେ? କ୍ୱେଶ୍ଚନ୍ ନମ୍ବର 32 ଆପଣଙ୍କୁ ପଚାରୁଛି, ମହାତ୍ମା ଗାନ୍ଧୀ ପ୍ରଥମ ଥର ପାଇଁ ଓଡ଼ିଶା କେବେ ଆସିଥିଲେ? ଅପସନ୍ ଏ 1921 ମସିହା, ଅପସନ୍ ବି 1922 ମସିହା, ଅପସନ୍ ସି 1923 ମସିହା ଏବଂ ଅପସନ୍ ଡି 1924 ମସିହା। ତ ଏଇ ଚାରୋଟି ମସିହା ମଧ୍ୟରୁ କ୍ୱେଶ୍ଚନ୍ ନମ୍ବର 32 ଆପଣଙ୍କୁ ପଚାରୁଛି, ଜାତିର ପିତା ମହାତ୍ମା ଗାନ୍ଧୀ କେବେ ପ୍ରଥମ ଥର ପାଇଁ ଓଡ଼ିଶା ଆସିଥିଲେ? ଓକେ, ତ କ୍ୱେଶ୍ଚନ୍ ନମ୍ବର 32ର କରେକ୍ଟ ଆନ୍ସର୍ ହେଉଛି ମହାତ୍ମା ଗାନ୍ଧୀ 1921 ମସିହାରେ ଓଡ଼ିଶା ଆସିଥିଲେ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କ୍ୱେଶ୍ଚନ୍ ନମ୍ବର 33 କ'ଣ ପଚାରୁଛି? ତ ଆପଣଙ୍କ ସ୍କ୍ରିନ୍ ଆଗରେ କ୍ୱେଶ୍ଚନ୍ ନମ୍ବର 33 ରହୁଛି, ଯେଉଁ କ୍ୱେଶ୍ଚନ୍ ଆପଣଙ୍କୁ ପଚାରୁଛି, 1921 ମସିହା ମାର୍ଚ୍ଚ 23ରେ, 1921 ମସିହା ମାର୍ଚ୍ଚ 23ରେ କେଉଁଠାରେ ଗାନ୍ଧିଜୀ ବିଶାଳ ଜନସମାବେଶକୁ ଉଦ୍ବୋଧନ ଦେଇଥିଲେ? 1921 ମସିହାରେ ଯେବେ ପ୍ରଥମ ଥର ପାଇଁ ଗାନ୍ଧିଜୀ ଓଡ଼ିଶା ଗସ୍ତରେ ଆସିଥିଲେ, ସେ କେଉଁଠାରେ ହିଁ ବିଶାଳ ଜନସମାବେଶକୁ ଉଦ୍ବୋଧନ ଦେଇଥିଲେ? 33 ନମ୍ବର ପ୍ରଶ୍ନ ପାଇଁ ଅପସନ୍ ଗୁଡ଼ିକ ହେଉଛି କଟକ, ଭୁବନେଶ୍ୱର, ବାଲେଶ୍ୱର ଏବଂ ଭଦ୍ରକ। ତ ଏଇ ଚାରୋଟି ସହର ମଧ୍ୟରୁ କ୍ୱେଶ୍ଚନ୍ ନମ୍ବର 33 ଆପଣଙ୍କୁ ପଚାରୁଛି, 1921 ମସିହା ମାର୍ଚ୍ଚ 23ରେ ଯେବେ ଗାନ୍ଧିଜୀ ଓଡ଼ିଶା ପରିଦର୍ଶନରେ ଆସିଥିଲେ, ସେ କେଉଁଠାରେ ବିଶାଳ ଜନ ସମାବେଶକୁ ଉଦ୍ବୋଧନ ଦେଇଥିଲେ? ଓକେ, ତ କ୍ୱେଶ୍ଚନ୍ ନମ୍ବର 33ର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଏ କଟକ। ଓକେ, କଟକଠାରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କ୍ୱେଶ୍ଚନ୍ ନମ୍ବର 34 କ'ଣ ରହୁଛି? ତ ଆପଣଙ୍କ ସ୍କ୍ରିନ୍ ଆଗରେ କ୍ୱେଶ୍ଚନ୍ ନମ୍ବର 34 ରହୁଛି, ଯେଉଁ କ୍ୱେଶ୍ଚନ୍ ଆପଣଙ୍କୁ ପଚାରୁଛି, 1921 ମସିହା ଅଗଷ୍ଟ 3 ତାରିଖରେ କେଉଁଠାରେ ବିଦେଶୀ ବସ୍ତ୍ରଗୁଡ଼ିକରେ ଅଗ୍ନି ସଂଯୋଗ କରାଯାଇଥିଲା? କ୍ୱେଶ୍ଚନ୍ ନମ୍ବର 34 ଆପଣଙ୍କୁ ପଚାରୁଛି, ଓଡ଼ିଶା ଇତିହାସ ରିଲେଟେଡ୍, 1921 ଅଗଷ୍ଟ 3 ତାରିଖରେ ଓଡ଼ିଶାର କେଉଁ ସ୍ଥାନରେ ବିଦେଶୀ ବସ୍ତ୍ରଗୁଡ଼ିକରେ ଅଗ୍ନି ସଂଯୋଗ କରାଯାଇଥିଲା? ଏଥିପାଇଁ ଅପସନ୍ ଏ ହେଉଛି Puri, option B Cuttack, option C Balasore ଏବଂ ଅପସନ୍ ଡି କୋରାପୁଟ। ଓକେ, ତ କ୍ୱେଶ୍ଚନ୍ ନମ୍ବର 34ର କରେକ୍ଟ ଆନ୍ସର୍ ହେଉଛି ପୁରୀଠାରେ। 1921 ଅଗଷ୍ଟ 3 ତାରିଖରେ ପୁରୀଠାରେ ବିଦେଶୀ ବସ୍ତ୍ରଗୁଡ଼ିକରେ ଅଗ୍ନି ସଂଯୋଗ କରାଯାଇଥିଲା। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କ୍ୱେଶ୍ଚନ୍ ନମ୍ବର 35 କ'ଣ ରହୁଛି? ତ ଆପଣଙ୍କ ସ୍କ୍ରିନ୍ ଆଗରେ ମୁଁ କ୍ୱେଶ୍ଚନ୍ ନମ୍ବର 35 ରଖୁଛି, ଯେଉଁ କ୍ୱେଶ୍ଚନ୍ ଆପଣଙ୍କୁ ପଚାରୁଛି, ଅସହଯୋଗ ଆନ୍ଦୋଳନ ସମୟରେ କିଏ କଟକ ମେଡ଼ିକାଲ ସ୍କୁଲ ତ୍ୟାଗ କରିଥିଲେ? କ୍ୱେଶ୍ଚନ୍ ନମ୍ବର 35 ଆପଣଙ୍କୁ ପଚାରୁଛି, ଅସହଯୋଗ ଆନ୍ଦୋଳନ ସମୟରେ କିଏ କଟକ ମେଡ଼ିକାଲ ସ୍କୁଲ ତ୍ୟାଗ କରିଥିଲେ? ଏଥିପାଇଁ ଅପସନ୍ ଏ ରହୁଛି Rajakrishna Bose, option B Lakshminarayan Mishra, option C Gourmohan Das ଏବଂ ଅପସନ୍ ଡି ଲକ୍ଷ୍ମୀକାନ୍ତ ମହାପାତ୍ର। ଏହି ଚାରିଜଣ ଓଡ଼ିଆମାନଙ୍କ ମଧ୍ୟରୁ କ୍ୱେଶ୍ଚନ୍ ନମ୍ବର 35 ଆପଣଙ୍କୁ ପଚାରୁଛି, ଅସହଯୋଗ ଆନ୍ଦୋଳନ ସମୟରେ କିଏ କଟକ ମେଡ଼ିକାଲ ସ୍କୁଲ ତ୍ୟାଗ କରିଥିଲେ? ଓକେ, ତ କ୍ୱେଶ୍ଚନ୍ ନମ୍ବର 35ର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଏ ରାଜକୃଷ୍ଣ ବୋଷ। ରାଜକୃଷ୍ଣ ବୋଷ ହିଁ ଅସହଯୋଗ ଆନ୍ଦୋଳନ ସମୟରେ କଟକ ମେଡ଼ିକାଲ ସ୍କୁଲ ତ୍ୟାଗ କରିଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କ୍ୱେଶ୍ଚନ୍ ନମ୍ବର 36 କ'ଣ ରହୁଛି? ତ ଆପଣଙ୍କ ସ୍କ୍ରିନ୍ ଆଗରେ କ୍ୱେଶ୍ଚନ୍ ନମ୍ବର 36 ରହୁଛି, ଯେଉଁ କ୍ୱେଶ୍ଚନ୍ ଆପଣଙ୍କୁ ପଚାରୁଛି, କାହା ଦ୍ୱାରା ଅନୁପ୍ରାଣିତ ହୋଇ ସମ୍ବଲପୁର ଜିଲ୍ଲା ସ୍କୁଲର ଅନେକ ଛାତ୍ର ଅସହଯୋଗ ଆନ୍ଦୋଳନରେ ଯୋଗ ଦେଇଥିଲେ? କ୍ୱେଶ୍ଚନ୍ ନମ୍ବର 36 ଆପଣଙ୍କୁ ପଚାରୁଛି, କାହା ଦ୍ୱାରା ଅନୁପ୍ରାଣିତ ହୋଇ ସମ୍ବଲପୁର ଜିଲ୍ଲା ସ୍କୁଲର ଅନେକ ଛାତ୍ର ଅସହଯୋଗ ଆନ୍ଦୋଳନରେ ଯୋଗ ଦେଇଥିଲେ? Option A Lakshminarayan Mishra, option B Gopabandhu Das, option C Banchhanidhi Das ଏବଂ ଅପସନ୍ ଡି ଗୋଦାବରୀଶ ମହାପାତ୍ର। ତ ଏଇ ଚାରିଜଣ ଓଡ଼ିଆମାନଙ୍କ ମଧ୍ୟରୁ ପ୍ରଶ୍ନ ନମ୍ବର 36 ଆପଣଙ୍କୁ ପଚାରୁଛି, କାହା ଦ୍ୱାରା ଅନୁପ୍ରାଣିତ ହୋଇ ସମ୍ବଲପୁର ଜିଲ୍ଲା ସ୍କୁଲର ଅନେକ ଛାତ୍ର ଅସହଯୋଗ ଆନ୍ଦୋଳନରେ ଯୋଗ ଦେଇଥିଲେ? ଓକେ, ତ କ୍ୱେଶ୍ଚନ୍ ନମ୍ବର 36ର କରେକ୍ଟ ଆନ୍ସର ହେଉଛି ଲକ୍ଷ୍ମୀନାରାୟଣ ମିଶ୍ରଙ୍କ ଦ୍ୱାରା ଅନୁପ୍ରାଣିତ ହୋଇ ସମ୍ବଲପୁର ଜିଲ୍ଲା ସ୍କୁଲର ଅନେକ ଛାତ୍ର ଅସହଯୋଗ ଆନ୍ଦୋଳନରେ ଯୋଗ ଦେଇଥିଲେ। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 37 କ'ଣ ପଚାରୁଛି। ତ 37 ନମ୍ବର କ୍ୱେଶ୍ଚନ୍ ଆପଣଙ୍କ ସ୍କ୍ରିନ୍ ଆଗରେ ରହୁଛି, ଯେଉଁ କ୍ୱେଶ୍ଚନ୍ ଆପଣଙ୍କୁ ପଚାରୁଛି, ଅସହଯୋଗ ଆନ୍ଦୋଳନ ସମୟରେ କିଏ ବାଲେଶ୍ୱର ଓ ଭଦ୍ରକରେ ଘରୋଇ ନ୍ୟାୟାଳୟ ପ୍ରତିଷ୍ଠା କରିଥିଲେ? ପ୍ରଶ୍ନ ନମ୍ବର 37 ମୁଁ ଆଉଥରେ ଆପଣଙ୍କ ଆଗରେ ଉପସ୍ଥାପିତ କରୁଛି, ଯେଉଁ ପ୍ରଶ୍ନ ଆପଣଙ୍କୁ ପଚାରୁଛି, ଅସହଯୋଗ ଆନ୍ଦୋଳନ ସମୟରେ କିଏ ବାଲେଶ୍ୱର ଓ ଭଦ୍ରକରେ ଘରୋଇ ନ୍ୟାୟାଳୟ ପ୍ରତିଷ୍ଠା କରିଥିଲେ? ଏଥିପାଇଁ ଅପସନ୍ ଏ କହୁଛି ଗୌରମୋହନ ଦାସ ଏବଂ ବାଞ୍ଛାନିଧି ମହାନ୍ତି, ଅପସନ୍ ବି ଗୋପବନ୍ଧୁ ଦାସ ଏବଂ ଗୋଦାବରୀଶ ମହାପାତ୍ର, ଅପସନ୍ ସି ଗୋପବନ୍ଧୁ ଦାସ ଏବଂ ମଧୁସୂଦନ ଦାସ, ଅପସନ୍ ଡି ଗୌରମୋହନ ଦାସ ଏବଂ ରାମକୃଷ୍ଣ ବୋଷ। ଓକେ, ତ କ୍ୱେଶ୍ଚନ୍ ନମ୍ବର 37ର କରେକ୍ଟ ଆନ୍ସର ହେଉଛି ଅସହଯୋଗ ଆନ୍ଦୋଳନ ସମୟରେ ବାଲେଶ୍ୱରଠାରେ ଗୌରମୋହନ ଦାସ ଏବଂ ଭଦ୍ରକଠାରେ ବାଞ୍ଛାନିଧି ମହାନ୍ତି ଘରୋଇ ନ୍ୟାୟାଳୟ ପ୍ରତିଷ୍ଠା କରିଥିଲେ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କ୍ୱେଶ୍ଚନ୍ ନମ୍ବର 38 କ'ଣ ପଚାରୁଛି। ତ ଆପଣଙ୍କ ସ୍କ୍ରିନ୍ ଆଗରେ କ୍ୱେଶ୍ଚନ୍ ନମ୍ବର 38 ରହୁଛି, ଯେଉଁ କ୍ୱେଶ୍ଚନ୍ ଆପଣଙ୍କୁ ପଚାରୁଛି, ଗୋପବନ୍ଧୁ ଦାସ କେବେ ସତ୍ୟବାଦୀ ବନବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ? ଉତ୍କଳମଣି ଗୋପବନ୍ଧୁ ଦାସ କେବେ ପୁରୀ ଜିଲ୍ଲାରେ ସତ୍ୟବାଦୀ ବନବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ? Option A 1908, option B 1909, option C 1910 ଏବଂ ଅପସନ୍ ଡି 1911। ଓକେ, ତ କ୍ୱେଶ୍ଚନ୍ ନମ୍ବର 38ର କରେକ୍ଟ ଆନ୍ସର ହେଉଛି 1909 ମସିହାରେ ଉତ୍କଳମଣି ଗୋପବନ୍ଧୁ ଦାସ ପୁରୀ ଜିଲ୍ଲାରେ ସତ୍ୟବାଦୀ ବନବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 39 କ'ଣ ରହୁଛି। ତ ଆପଣଙ୍କ ସ୍କ୍ରିନ୍ ଆଗରେ ମୁଁ 39 ନମ୍ବର କ୍ୱେଶ୍ଚନ୍ ରଖୁଛି, ଯେଉଁ କ୍ୱେଶ୍ଚନ୍ ଆପଣଙ୍କୁ ପଚାରୁଛି, ଅସହଯୋଗ ଆନ୍ଦୋଳନ ସମୟରେ କାହା ଦ୍ୱାରା ବାଲେଶ୍ୱରଠାରେ ସ୍ୱରାଜ ମନ୍ଦିର ପ୍ରତିଷ୍ଠା କରାଯାଇଥିଲା? ମୁଁ ଆଉଥରେ କ୍ୱେଶ୍ଚନ୍ ନମ୍ବର 39 ଆପଣଙ୍କୁ ପଚାରୁଛି, ଅସହଯୋଗ ଆନ୍ଦୋଳନ ସମୟରେ କାହା ଦ୍ୱାରା ବାଲେଶ୍ୱରଠାରେ ସ୍ୱରାଜ ମନ୍ଦିର ପ୍ରତିଷ୍ଠା କରାଯାଇଥିଲା? Option A Gopabandhu Das, option B Harekrishna Mahtab, option C Gopalkrishna Gokhale ଏବଂ ଅପସନ୍ ଡି ଗଙ୍ଗାଧର ମେହେର। ତ ଏଇ ଚାରି ଜଣଙ୍କ ମଧ୍ୟରୁ ପ୍ରଶ୍ନ ନମ୍ବର 39 ଆପଣଙ୍କୁ ପଚାରୁଛି, ଅସହଯୋଗ ଆନ୍ଦୋଳନ ସମୟରେ କାହା ଦ୍ୱାରା ବାଲେଶ୍ୱରଠାରେ ସ୍ୱରାଜ ମନ୍ଦିର ପ୍ରତିଷ୍ଠା କରାଯାଇଥିଲା? ଓକେ, ତ କ୍ୱେଶ୍ଚନ୍ ନମ୍ବର 39ର କରେକ୍ଟ ଆନ୍ସର ହେଉଛି ହରେକୃଷ୍ଣ ମହତାବ। ହରେକୃଷ୍ଣ ମହତାବଙ୍କ ଦ୍ୱାରା ଅସହଯୋଗ ଆନ୍ଦୋଳନ ସମୟରେ ବାଲେଶ୍ୱରଠାରେ ସ୍ୱରାଜ ମନ୍ଦିର ପ୍ରତିଷ୍ଠା କରାଯାଇଥିଲା। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 40 କ'ଣ ରହିଛି। ତ ଆପଣଙ୍କ ସ୍କ୍ରିନ୍ ଆଗରେ କ୍ୱେଶ୍ଚନ୍ ନମ୍ବର 40 ରହୁଛି, ଯେଉଁ କ୍ୱେଶ୍ଚନ୍ ଆପଣଙ୍କୁ ପଚାରୁଛି, କେଉଁ ଅନୁଷ୍ଠାନ ଦ୍ୱାରା ସ୍ୱରାଜ ସମାଚାର ପତ୍ରିକା ପ୍ରକାଶ ପାଉଥିଲା? କେଉଁ ଅନୁଷ୍ଠାନ ଦ୍ୱାରା ସ୍ୱରାଜ ସମାଚାର ପତ୍ରିକା ପ୍ରକାଶ ପାଉଥିଲା? ଅପସନ୍ ଏ ସତ୍ୟବାଦୀ ବନବିଦ୍ୟାଳୟ, ଅପସନ୍ ବି ସ୍ୱରାଜ ମନ୍ଦିର, ଅପସନ୍ ବି ସ୍ୱରାଜ ଆଶ୍ରମ, ଅପସନ୍ ଡି ପ୍ରଦେଶ କଂଗ୍ରେସ କମିଟି। ତ ଏଇ ଚାରୋଟି ଅନୁଷ୍ଠାନ ମଧ୍ୟରୁ ପ୍ରଶ୍ନ ନମ୍ବର 40 ଆପଣଙ୍କୁ ପଚାରୁଛି, କେଉଁ ଅନୁଷ୍ଠାନ ଦ୍ୱାରା ସ୍ୱରାଜ ସମାଚାର ପତ୍ରିକା ପ୍ରକାଶ ପାଉଥିଲା? ଓକେ, ତ କ୍ୱେଶ୍ଚନ୍ ନମ୍ବର 40ର କରେକ୍ଟ ଆନ୍ସର ହେଉଛି ଆପଣଙ୍କର ପ୍ରଥମ ଅପସନ୍ ବିରେ ଯେଉଁ ରହିଛି ସ୍ୱରାଜ ମନ୍ଦିର ଯେଉଁ ଅନୁଷ୍ଠାନ ଥିଲା, ଯେଉଁଟାକି ବାଲେଶ୍ୱରରେ ହରେକୃଷ୍ଣ ମହତାବଙ୍କ ଦ୍ୱାରା ପ୍ରତିଷ୍ଠା ହୋଇଥିଲା, ସେଇ ଅନୁଷ୍ଠାନ ଦ୍ୱାରା ହିଁ ସ୍ୱରାଜ ସମାଚାର ପତ୍ରିକା ପ୍ରକାଶ ପାଉଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କ୍ୱେଶ୍ଚନ୍ ନମ୍ବର 41 କ'ଣ ରହିଛି। ତ ଆପଣଙ୍କ ସ୍କ୍ରିନ୍ ଆଗରେ କ୍ୱେଶ୍ଚନ୍ ନମ୍ବର 41 ରହୁଛି, ଯେଉଁ କ୍ୱେଶ୍ଚନ୍ ଆପଣଙ୍କୁ ପଚାରୁଛି, କେଉଁ ସମ୍ବାଦପତ୍ର ଗୋପବନ୍ଧୁ ଦାସଙ୍କ ଦ୍ୱାରା ପ୍ରତିଷ୍ଠା ହୋଇଥିଲା? କେଉଁ ସମ୍ବାଦପତ୍ର ଗୋପବନ୍ଧୁ ଦାସଙ୍କ ଦ୍ୱାରା ପ୍ରତିଷ୍ଠା ହୋଇଥିଲା? ଅପସନ୍ ଏ ସମାଜ, ଅପସନ୍ ବି ସମ୍ବାଦ, ଅପସନ୍ ସି ପ୍ରମେୟ ଏବଂ ଅପସନ୍ ଡି ଧରିତ୍ରୀ। ଓକେ, ତ କ୍ୱେଶ୍ଚନ୍ ନମ୍ବର 41ର କରେକ୍ଟ ଆନ୍ସର ହେଉଛି ଅପସନ୍ ଏରେ ଥିବା ଦୈନିକ ସମ୍ବାଦପତ୍ର ସମାଜ ହିଁ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଦ୍ୱାରା ପ୍ରତିଷ୍ଠା ହୋଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କ୍ୱେଶ୍ଚନ୍ ନମ୍ବର 42 କ'ଣ ପଚାରୁଛି। ତ ଆପଣଙ୍କ ସ୍କ୍ରିନ୍ ଆଗରେ କ୍ୱେଶ୍ଚନ୍ ନମ୍ବର 42 ରହୁଛି, ଯେଉଁ କ୍ୱେଶ୍ଚନ୍ ଆପଣଙ୍କୁ ପଚାରୁଛି, ସମ୍ବଲପୁରର ମିଶ୍ର ପ୍ରେସ୍ କେଉଁ ପ୍ରାଚୀର ପତ୍ର ଛାପି ଦଣ୍ଡିତ ହୋଇଥିଲା? କ୍ୱେଶ୍ଚନ୍ ନମ୍ବର 42 ଆପଣଙ୍କୁ ପଚାରୁଛି, ସମ୍ବଲପୁରର ମିଶ୍ର ପ୍ରେସ୍ କେଉଁ ପ୍ରାଚୀର ପତ୍ର ଛାପି ଦଣ୍ଡିତ ହୋଇଥିଲା? Option A Swaraj Mandir, ଅପସନ୍ ବି ସ୍ୱରାଜ ସଙ୍ଗୀତ, ଅପସନ୍ ସି ସ୍ୱରାଜ ଆଶ୍ରମ ଏବଂ ଅପସନ୍ ଡି ଉତ୍କଳ ସ୍ୱରାଜ। ଓକେ, ତ କ୍ୱେଶ୍ଚନ୍ ନମ୍ବର 42ର କରେକ୍ଟ ଆନ୍ସର୍ ହେଉଛି ସମ୍ବଲପୁର ମିଶ୍ର ପ୍ରେସ୍ ସ୍ୱରାଜ ସଙ୍ଗୀତ ନାମକ ଏକ ପ୍ରାଚୀର ପତ୍ର ଛାପି ଦଣ୍ଡିତ ହୋଇଥିଲା। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କ୍ୱେଶ୍ଚନ୍ ନମ୍ବର 43 ବା 43 ନମ୍ବର କ୍ୱେଶ୍ଚନ୍ କ'ଣ ରହୁଛି, ଯାହାକି ଆପଣଙ୍କ ସ୍କ୍ରିନ୍ ଆଗରେ ରହୁଛି। କ୍ୱେଶ୍ଚନ୍ ନମ୍ବର 43 ଆପଣଙ୍କୁ ପଚାରୁଛି, କେଉଁ ସମ୍ବାଦପତ୍ର ମାଧ୍ୟମରେ କନିକା ଅତ୍ୟାଚାର ଲୋକଲୋଚନକୁ ଆସିପାରିଥିଲା? 43 ନମ୍ବର ପ୍ରଶ୍ନ ଆପଣଙ୍କୁ ପଚାରୁଛି, କେଉଁ ସମ୍ବାଦପତ୍ର ମାଧ୍ୟମରେ କନିକା ଅତ୍ୟାଚାର ଲୋକଲୋଚନକୁ ଆସିପାରିଥିଲା? ଅପସନ୍ ଏ ସମ୍ବାଦ, ଅପସନ୍ ବି ଉତ୍କଳ ଦୀପିକା, ଅପସନ୍ ସି ସକାଳ ଏବଂ ଅପସନ୍ ଡି ପ୍ରମେୟ। ଓକେ, ତ କ୍ୱେଶ୍ଚନ୍ ନମ୍ବର 43ର କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର ଉତ୍କଳ ଦୀପିକା ଏବଂ ସମାଜ, ଦୁଇଟି ସମ୍ବାଦପତ୍ର ଉତ୍କଳ ଦୀପିକା ଏବଂ ସମାଜ ପତ୍ର ମାଧ୍ୟମରେ ହିଁ କନିକାରେ, କେନ୍ଦ୍ରାପଡ଼ାର ଯେଉଁ କନିକାରେ ଯେଉଁ ଅତ୍ୟାଚାର ଚାଲିଥିଲା, ତାହା ଲୋକଲୋଚନକୁ ଆସିପାରିଥିଲା। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କ୍ୱେଶ୍ଚନ୍ ନମ୍ବର 44 କ'ଣ ରହିଛି? ତ ଆପଣଙ୍କ ସ୍କ୍ରିନ୍ ଆଗରେ କ୍ୱେଶ୍ଚନ୍ ନମ୍ବର 44 ରହିଛି, ଯେଉଁ କ୍ୱେଶ୍ଚନ୍ ଆପଣଙ୍କୁ ପଚାରୁଛି, କନିକା ପ୍ରଜା ଆନ୍ଦୋଳନ ସମୟରେ କନିକାର ରାଜା କିଏ ଥିଲେ? କ୍ୱେଶ୍ଚନ୍ ନମ୍ବର 44 ଆପଣଙ୍କୁ ପଚାରୁଛି, କନିକା ପ୍ରଜା ଆନ୍ଦୋଳନ ସମୟରେ କନିକାର ରାଜା କିଏ ଥିଲେ? Option A Dibyasingha Deb, option B Rajendra Narayan Bhanjdeo, option C Rajendra Narayan Singh Deo ଏବଂ ଅପସନ୍ ଡି ଉପରୋକ୍ତ କେହି ନୁହନ୍ତି। ଓକେ, ତ କ୍ୱେଶ୍ଚନ୍ ନମ୍ବର 44ର କରେକ୍ଟ ଆନ୍ସର୍ ହେଉଛି କନିକା ପ୍ରଜା ଆନ୍ଦୋଳନ ସମୟରେ କନିକାର ରାଜା ଥିଲେ ରାଜେନ୍ଦ୍ର ନାରାୟଣ ଭଞ୍ଜଦେଓ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କ୍ୱେଶ୍ଚନ୍ ନମ୍ବର 45 କ'ଣ ରହିଛି? ତ ଆପଣଙ୍କ ସ୍କ୍ରିନ୍ ଆଗରେ କ୍ୱେଶ୍ଚନ୍ ନମ୍ବର 45 ରହିଛି, ଯେଉଁ କ୍ୱେଶ୍ଚନ୍ ଆପଣଙ୍କୁ ପଚାରୁଛି, କେଉଁ ଲେଖା ପାଇଁ ଗୋପବନ୍ଧୁଙ୍କୁ ବର୍ଷେ ଜେଲ୍ ଦଣ୍ଡ ଭୋଗିବାକୁ ପଡ଼ିଥିଲା? କ୍ୱେଶ୍ଚନ୍ ନମ୍ବର 45 ଆପଣଙ୍କୁ ପଚାରୁଛି, କେଉଁ ଲେଖା ପାଇଁ ଗୋପବନ୍ଧୁଙ୍କୁ ଜେଲ୍ ଦଣ୍ଡ ଭୋଗିବାକୁ ପଡ଼ିଥିଲା? ଅପସନ୍ ଏ କାରା କବିତା, ଅପସନ୍ ବି ବନ୍ଦୀର ଆତ୍ମକଥା, ଅପସନ୍ ସି ସତ୍ୟ ହେଲେ ସାଂଘାତିକ, ଅପସନ୍ ଡି ଚିଲିକା ତୀରେ। ଓକେ, ତ କ୍ୱେଶ୍ଚନ୍ ନମ୍ବର 45ର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ସିରେ ଥିବା ସତ୍ୟ ହେଲେ ସାଂଘାତିକ। ଏଇ ଲେଖା ପ୍ରକାଶ ପାଇ ଗୋପବନ୍ଧୁଙ୍କୁ ଯେଉଁ ସମାଜପତ୍ର ତାଙ୍କର ଥିଲା, ନିଜସ୍ୱ ଦୈନିକ ସମାଜପତ୍ର ସମାଜରେ ସତ୍ୟ ହେଲେ ସାଂଘାତିକ ଏକ ଲେଖା ପ୍ରକାଶ କରି ଗୋପବନ୍ଧୁ ଦାସ ଏକ ବର୍ଷ ଜେଲ୍ ଦଣ୍ଡ ଭୋଗିଥିଲେ। ଓକେ, ତ ଏ ଥିଲା କ୍ୱେଶ୍ଚନ୍ ନମ୍ବର 45। ଏବେ ଦେଖିବା ଆଜି ସେସନ୍ ଆମର ଶେଷ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 46। ଅଳକା ଆଶ୍ରମ କେଉଁଠାରେ ପ୍ରତିଷ୍ଠା ହୋଇଥିଲା? Option A Bhubaneswar, option B Jagatsinghpur, option C Cuttack ଏବଂ ଅପସନ୍ ଡି ଭଦ୍ରକ। ତ ଏଇ ଚାରୋଟି ଜିଲ୍ଲା ମଧ୍ୟରୁ କ୍ୱେଶ୍ଚନ୍ ନମ୍ବର 46 ଆପଣଙ୍କୁ ପଚାରୁଛି, ଅଳକା ଆଶ୍ରମ କେଉଁଠାରେ ପ୍ରତିଷ୍ଠା ହୋଇଥିଲା? ଓକେ, ତ କ୍ୱେଶ୍ଚନ୍ ନମ୍ବର 46ର କରେକ୍ଟ ଆନ୍ସର୍ ହେଉଛି ଅଳକା ଆଶ୍ରମ ଜଗତସିଂହପୁରଠାରେ ପ୍ରତିଷ୍ଠା ହୋଇଥିଲା। ଓକେ, ତ ଏ ଥିଲା ଆମର, ଆମେ ଯେଉଁ ଆଜି ଡିସ୍କସନ୍ କରୁଥିଲେ ଦଶମ ଶ୍ରେଣୀ ଆମର ଇତିହାସର ପ୍ରଥମ ଅଧ୍ୟାୟର ଦ୍ୱିତୀୟ ପାଠ, ଯାହାର ନାଁ ଭାରତରେ ଅସହଯୋଗ ଆନ୍ଦୋଳନ ଓ ଓଡ଼ିଶାରେ ଏହାର ପ୍ରଭାବର ପାଖାପାଖି 46ଟି ସର୍ଟ କ୍ୱେଶ୍ଚିନ୍, 46ଟି MCQ ଆଜି ଆମେ ଡିସ୍କସନ୍ କରୁଥିଲେ। ଆଶା କରୁଛି ଆଜିର ସେସନ୍ ଆପଣଙ୍କୁ ଭଲ ଲାଗିଥିବ। ଯଦି ସେସନ୍ଟି ଭଲ ଲାଗିଛି, ତ ନିହାତି ଭାବରେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ ଏପର୍ଯ୍ୟନ୍ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ SS with Suresh ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ। Thank you, thanks for watching and also thanks for listening. Okay.